ସମସ୍ତଙ୍କୁ ନମସ୍କାର, ଇନକଲାବ ଜିନ୍ଦାବାଦ, ଶୁଭ ସନ୍ଧ୍ୟା। ଆଜି ଆମ କଥା ଆମ ଭବିଷ୍ୟତର 68ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନର ପ୍ରଚେଷ୍ଟା ପରେ ଆଜି ମୁଁ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆସିଛି। ଆଜିର ଯେଉଁ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ହେଉଛି ଜନତାର ଜୀବନ ବନାମ ରାଜାର ପ୍ରାସାଦ। ଆପଣମାନେ ଜାଣିଛନ୍ତି ଯେ ଆଜି ଆମ ଦେଶ, ଆମ ରାଜ୍ୟ, ଆମ ଅଞ୍ଚଳ, ଆମ ଗାଁ, ଆମ ସହର ସବୁକିଛି କରୋନା ମହାମାରୀ ଦ୍ୱାରା କିଭଳି ଭାବେ ପ୍ରଭାବିତ। ସେ ପ୍ରସଙ୍ଗକୁ ନେଇକି, ସେ ପ୍ରସଙ୍ଗ ସହିତ ଯୋଡ଼ିକି ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଯେଉଁ ପ୍ରସଙ୍ଗ ନେଇକି ଆସିଛି, ସେ ପ୍ରସଙ୍ଗ ହେଉଛି ଜନତାର ଜୀବନ ବନାମ ରାଜାର ପ୍ରାସାଦ। ବନ୍ଧୁଗଣ, ଯଦି ଦିଲ୍ଲୀରେ କୌଣସି ଲୋକ ଗାଡ଼ିରେ ଯାଉଥିବ, ସେ ଯେକୌଣସି କାମରେ ହେଉନା କାହିଁକି, ପୋଲିସ ତାଙ୍କୁ ନିହାତି ଭାବରେ ପଚାରିବ ଏବଂ ଯେତେବେଳେ ସେ ତାର କାରଣ କହିବ, ମୁଁ କ'ଣ ପାଇଁ ବାହାରିଛି, ଠିକ୍ ସେହି ସମୟରେ ପୋଲିସ ତାକୁ ଛାଡ଼ିବ। ଯେତେବେଳେ ସାଧାରଣ ଲୋକଟିଏ ହସ୍ପିଟାଲ ଯାଉଛି, ପୋଲିସ ତାକୁ ମଧ୍ୟ ଅଟକୁଛି ଦିଲ୍ଲୀରେ ଏବଂ ପଚାରୁଛି, ତୁମେ କାହିଁକି, ଆଜି କର୍ଫ୍ୟୁ ଜାରି ହେଇଛି, ଆଜି ଲକଡାଉନ ଜାରି ହେଇଛି, ତୁମେ କାହିଁକି ବାହାରକୁ ଯାଉଛ? ଆଜି ଯେତେବେଳେ ଦିଲ୍ଲୀରେ କୌଣସି ପ୍ରାଇଭେଟ ରୋଗୀ ପ୍ରାଇଭେଟ ଗାଡ଼ିରେ ଯାଉଛି, ରୋଗୀଟି ଯେତେବେଳେ ପ୍ରାଇଭେଟ ଗାଡ଼ିରେ ଯାଉଛି, ସେଠାରେ ପୋଲିସ ମଧ୍ୟ ତାକୁ ପଚାରୁଛି ଯେ ତୁମେ କାହିଁକି, ଆଜି ତ ଲକଡାଉନ ଲାଗୁ ହେଇଛି, ତୁମେ କାହିଁକି ବାହାରକୁ ଯାଉଛ? ସେ ତା କାରଣ କହୁଛି ଯେ ମୁଁ ହସ୍ପିଟାଲ ଯିବି। ତାପରେ ପୋଲିସ ତାକୁ ଛାଡ଼ୁଛି। ଯେତେବେଳେ କୌଣସି ପ୍ରାଇଭେଟ ଗାଡ଼ିରେ ଡକ୍ଟର ଜଣକ ବା ଯେକୌଣସି ଡକ୍ଟର ନିଜ ଗାଡ଼ିରେ ବାହାରିକି ଯାଉଛି, ପୋଲିସ ତାଙ୍କୁ ପଚାରୁଛି, ଦିଲ୍ଲୀ ପୋଲିସ, ଯେ ତୁମେ କାହିଁକି ବାହାରିକି ଯାଉଛ, ଆଜି ତ ଲକଡାଉନ ଲାଗୁ ହେଇଛି। ଯେତେବେଳେ ସେ ତାଙ୍କର ଆଇଡେଣ୍ଟି କାର୍ଡ଼, ନିଜର ପ୍ରମାଣପତ୍ର ଦେଖାଉଛନ୍ତି, ତାପରେ ପୋଲିସ ତାଙ୍କୁ ଛାଡ଼ୁଛି। କୌଣସି ଗାଡ଼ିରେ ସିଲିଣ୍ଡର, ଅକ୍ସିଜେନ୍ ସିଲିଣ୍ଡର ଯାଉଛି, ତାକୁ ମଧ୍ୟ ପୋଲିସ ଅଟକୁଛି, ପଚାରୁଛି ଯେ ଲକଡାଉନ ଜାରି ହେଇଛି, ତୁମେମାନେ କାହିଁକି ଯାଉଛ? କୌଣସି ମୃତକ ଲୋକର ଶବ ଯେତେବେଳେ ଶ୍ମଶାନ ଆଡ଼ିକି ଯାଉଛି, ସେତେବେଳେ ପୋଲିସ ପଚାରୁଛି, ତୁମେ କୁଆଡ଼େ ଯାଉଛ? ଯେତେବେଳେ ସେ ସମ୍ପୂର୍ଣ୍ଣ କଥା କହୁଛି, ପ୍ରମାଣ ଦେଖାଉଛି, ତାପରେ ପୋଲିସ ତାକୁ ଛାଡ଼ୁଛି। ପଚାରିବା କଥା ମଧ୍ୟ। କିନ୍ତୁ ଆଜିର ଯେଉଁ ପ୍ରସଙ୍ଗ ରହିଛି, ପ୍ରସଙ୍ଗ ହେଉଛି ଜନତାର ଜୀବନ ବନାମ ରାଜାର ପ୍ରାସାଦ। ଏଇ କଥା କହିଲା ବେଳେ ଯେଉଁ ପ୍ରସଙ୍ଗକୁ ନେଇକି ଆପଣମାନଙ୍କ ସାମ୍ନାକୁ ଆଇଲି ଯେ ଦିଲ୍ଲୀର ଯେଉଁ ପୋଲିସ ପଚାରୁଛି ବିଭିନ୍ନ ଲୋକଙ୍କୁ, ବିଭିନ୍ନ ବ୍ୟକ୍ତି ବିଶେଷକୁ, ପ୍ରମାଣ ଦେଲା ପରେ, କାରଣ କହିଲା ପରେ, ଆଇଡେଣ୍ଟି କାର୍ଡ଼ ଦେଖାଇଲା ପରେ ତାଙ୍କୁ ଛାଡ଼ୁଛି। କିନ୍ତୁ ଏମିତି କିଛି ଗାଡ଼ି ରହିଛି, ସେ ଗାଡ଼ି ଯେତେବେଳେ ଦିଲ୍ଲୀର ରାଜରାସ୍ତାରେ ପ୍ରବାହ ଯାଉଛି, ଚଳପ୍ରଚଳ ହେଉଛି, ଯେତେବେଳେ ଯିବା ଆସିବା କରୁଛି 100ରୁ ଉର୍ଦ୍ଧ୍ୱ ଗାଡ଼ି, ସେତେବେଳେ ପୋଲିସ ତାଙ୍କୁ ପଚାରୁନାହିଁ। କାହିଁକି ନା ସେ ଗାଡ଼ିରେ ଗୋଟେ ଷ୍ଟିକର ଲାଗିଛି ଏବଂ ଦିଲ୍ଲୀ ପୋଲିସ ତାକୁ ଛାଡ଼ି ଦେଉଛି ସେ ଷ୍ଟିକର ଦେଖିଲା ପରେ। ସେ ଷ୍ଟିକର ହେଉଛି ଇସେନ୍ସିଆଲ ସର୍ଭିସର। ଇସେନ୍ସିଆଲ ସର୍ଭିସ କ'ଣ? ଅତି ଆବଶ୍ୟକୀୟ, ଯେଉଁଟା ପ୍ରାଥମିକତା। ଅନେକ ଲୋକଙ୍କ ଭିତରେ ପ୍ରଶ୍ନ ଯେ ଏମିତି କେଉଁ ଜିନିଷ ରହିଛି ପୋଲିସ ତାକୁ ଛାଡ଼ି ଦେଉଛି, ଯେତେବେଳେ ଡାକ୍ତରଟି ଯାଉଛି, ଯେତେବେଳେ ଆଜି କୋଭିଡ଼ର ଟ୍ରିଟମେଣ୍ଟ କରିବା ପାଇଁ, ଯେତେବେଳେ ସାଧାରଣ ଲୋକଟି ବାହାରୁଛି ହସ୍ପିଟାଲ ଯିବା ପାଇଁ, ଯେତେବେଳେ ଲୋକଟି ମଲା ପରେ ଶ୍ମଶାନକୁ ଯାଉଛି, ସେଇଟା ଇସେନ୍ସିଆଲ ସର୍ଭିସ ଯଦି ଅଛି, ତାହେଲେ ପୋଲିସ ତାଙ୍କୁ ଛାଡ଼ିଦେବା କଥା, ପଚାରିବା କଥା ନୁହେଁ। କିନ୍ତୁ ଏମିତି କି ଗାଡ଼ି ଯାଉଛି ଯାହାକୁ ଇସେନ୍ସିଆଲ ସର୍ଭିସ ବୋଲି କୁହାଯାଉଛି ଏବଂ ପୋଲିସ ତାକୁ ପଚାରୁନି, ସେ ଷ୍ଟିକର ଦେଖିଲା ପରେ ଛାଡ଼ି ଦେଉଛି? ଏଇଠି ହେଉଛି ମୂଳ ପ୍ରଶ୍ନ। ସେଇଟା ହେଉଛି ନିହାତି ଭାବରେ ଆପଣମାନଙ୍କ ଭିତରେ ପ୍ରଶ୍ନ। ନା ସେଇଟା ହସ୍ପିଟାଲ ସହିତ ସମ୍ପର୍କିତ, ନା କୌଣସି ରୋଗୀ ସହିତ ସମ୍ପର୍କିତ, ନା ଅକ୍ସିଜେନ୍ ସିଲିଣ୍ଡର ଯାଉଛି, ନା ଡାକ୍ତରଙ୍କ ଗାଡ଼ି ଯାଉଛି, ନା କୌଣସି ଲୋକ ମଲା ପରେ ତାକୁ ଶ୍ମଶାନକୁ ନେବା ପାଇଁ ସେ ଗାଡ଼ି ଯାଉଛି। ସେ ତା ଭିତରୁ କୌଣସିଟି ନୁହେଁ। ସେଗୁଡ଼ିକ କ'ଣ ନା ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ। ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟର ଲାଗିଥିବା ଗାଡ଼ି ଗୁଡ଼ିକ ତାକୁ ଇସେନ୍ସିଆଲ ସର୍ଭିସ ଭିତରେ ରଖାହେଇଛି। ତାହେଲେ ଆପଣ ବୁଝିପାରୁଥିବେ ଯେ ମୁଁ ଆଜି ଯେଉଁ ପ୍ରସଙ୍ଗ ନେଇକି ଆସିଛି ଯେ ଜନତାର ଜୀବନ ବଡ଼ ନା ରାଜାର ପ୍ରାସାଦ ବଡ଼, ଏ କଥାକୁ ଆମେ ପର୍ଯ୍ୟାଲୋଚନା କରିବା, ଆଲୋଚନା କରିବା, ଅନୁଭବ କରିବା ଏବଂ ତାକୁ ବୁଝିବାକୁ ଚେଷ୍ଟା କରିବା। ବନ୍ଧୁଗଣ, ଦିଲ୍ଲୀର ମଧ୍ୟଭାଗରେ ପ୍ରାୟ 3.5 ବର୍ଗ କିଲୋମିଟର, 3.5 ସ୍କୋୟାର କିଲୋମିଟର ଅଞ୍ଚଳରେ ଗୋଟେ ବଡ଼ ପ୍ରୋଜେକ୍ଟ କାମ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟା ପ୍ରାୟ ଜନପଥରୁ ରାଜପଥ ରାସ୍ତାରେ ରାଷ୍ଟ୍ରପତିଙ୍କର ଯେଉଁଠି ଭବନ ରହିଛି, ରାଇସିନା ହିଲ୍ ଯେଉଁଠି ରହିଛି, ସେଇ ରାସ୍ତା 3.5 କିଲୋମିଟର ବର୍ଗ କିଲୋମିଟର ଅଞ୍ଚଳରେ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ତିଆରି ହେଉଛି। ସେ ପ୍ରୋଜେକ୍ଟରେ ପ୍ରଧାନମନ୍ତ୍ରୀଙ୍କ ଘର ରହିବ, ସେ ପ୍ରୋଜେକ୍ଟରେ ଉପରାଷ୍ଟ୍ରପତିଙ୍କର ଅଫିସ ରହିବ, ଘର ରହିବ, ତମାମ ସାଂସଦଙ୍କର ଅଫିସ ରହିବ, ରେସିଡେନ୍ସ ରହିବ, ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ରହିବ ଏବଂ ପୁରା ବ୍ୟବସ୍ଥା ସେଠି ତିଆରି ହେଉଛି। ଏବଂ ସେ ବ୍ୟବସ୍ଥା ଭିତରେ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜନପଥରୁ ରାଜପଥ ଭିତରେ ଯେଉଁ 3.5 ବର୍ଗ କିଲୋମିଟର ଅଞ୍ଚଳରେ ପ୍ରୋଜେକ୍ଟ ହେଉଛି, ଏ ପ୍ରୋଜେକ୍ଟରେ ଯଦି ଆପଣ ଲକ୍ଷ୍ୟ କରିବେ ତେବେ ମାଟି ତଳେ ମଧ୍ୟ, ଭୂ ତଳରେ ମଧ୍ୟ ନୂଆ ନୂଆ ଲାଇଟ୍ ଲାଗିବ ଏବଂ ପୁରା ଜଗମଗ କରିବ ଜନପଥରୁ ରାଜପଥ ଭିତରେ ଥିବା ଏଇ ପ୍ରାସାଦ, ଯେଉଁ ପ୍ରାସାଦକୁ ଆଜି ଆମେ ରାଜାର ପ୍ରାସାଦ ବୋଲି କହୁଛୁ। ଏ ରାଜାର ପ୍ରାସାଦ ଭିତରେ ଜନତା କେଉଁଠି ଅଛି, ଜନତାର ଜୀବନ କେଉଁଠି ଅଛି, ସେଇଟା ଆମକୁ ଦେଖିବାକୁ ପଡ଼ିବ। ଆଜି ନିଶ୍ୱାସ ପାଇଁ ମଣିଷ ମରୁଛି, ଆଜି ଅକ୍ସିଜେନ୍ ପାଇଁ ମଣିଷ ମରୁଛି, ଠିକ୍ ସେଇ ସମୟରେ ପ୍ରୋଜେକ୍ଟଟି ତିଆରି ହେଉଛି ଏବଂ ତାକୁ ଇସେନ୍ସିଆଲ ସର୍ଭିସ ଭିତରେ ରଖାହେଇଛି। ସେଠି ତମାମ ବ୍ୟବସ୍ଥା ରହିବ, ପାର୍କିଂ କଥା କହିପାରିବା, ଶୌଚାଳୟ କଥା କହିପାରିବା, ପାଣି କଥା କହିପାରିବା, ତମାମ ବ୍ୟବସ୍ଥା ତା ଭିତରେ ରହିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ପ୍ରୋଜେକ୍ଟକୁ ଦୁଇଟି ଟର୍ମରେ ସାରିବା ପାଇଁ କେନ୍ଦ୍ର ସରକାର ଯୋଜନା କରିଛନ୍ତି, ଅର୍ଥାତ୍ ମୋଦି ସରକାର ଯୋଜନା କରିଛନ୍ତି। କେଉଁ ସମୟରେ? ଯେତେବେଳେ କୋଭିଡ଼ର ସଂକ୍ରମଣ ଆଜି ଶୀର୍ଷରେ ପହଞ୍ଚୁଛି, ଯେତେବେଳେ ପ୍ରତିଦିନ 4000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟୁଛି ସରକାରୀ ରିପୋର୍ଟ ଅନୁସାରେ, ଠିକ୍ ସେଇ ସମୟରେ, ଇଏ ଠିକ୍ ସେଇ ସମୟରେ ଯେତେବେଳେ ଦେଶର ଜିଡିପି ମାଇନସରେ ଅଛି, ଦେଶର କୋଭିଡ଼ ମୃତ୍ୟୁ ହାର ବା କୋଭିଡ଼ ପରିଚାଳନା କ୍ଷେତ୍ରରେ ସରକାର ପଛରେ ରହିଛନ୍ତି, ବିଫଳତା ପାଇଛନ୍ତି, ଠିକ୍ ସେହି ସମୟରେ ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ଏବଂ 2022 ଏବଂ 2024 ଏ ଦୁଇଟି ବର୍ଷ ଧାର୍ଯ୍ୟ କରାଯାଇଛି। ଏଇଠୁ ଦୁଇଟି ବର୍ଷର ଗୋଟିଏ ତାରିଖରେ ଏହି ପ୍ରକଳ୍ପ ସରିବ। ଏହା ହେଉଛି ଆଜିର ସମୟରେ ଦେଶର ପ୍ରମୁଖ ଇସେନ୍ସିଆଲ ସର୍ଭିସର ଗୋଟିଏ ବଡ଼ ଉଦାହରଣ। ମୁଁ ଏକଥା କହିଲା ବେଳେ ଆପଣମାନଙ୍କ ଭିତରେ ପ୍ରଶ୍ନ ଏବଂ ସମଗ୍ର ଜନସମାଜ ଭିତରେ ପ୍ରଶ୍ନ, ଯେଉଁମାନେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ବିଶ୍ୱାସ କରନ୍ତି, ଯେଉଁମାନେ ସମ୍ବିଧାନକୁ ବିଶ୍ୱାସ କରନ୍ତି, ଯେଉଁମାନେ ଏ ଦେଶର ନୀତି ନୈତିକତାର ମୂଲ୍ୟବୋଧକୁ ବିଶ୍ୱାସ କରନ୍ତି, ସେମାନଙ୍କ ଭିତରେ ପ୍ରଶ୍ନ, ସେମାନଙ୍କ ଭିତରେ ପ୍ରଶ୍ନ ଯେଉଁମାନେ ସରକାରକୁ ସମର୍ଥନ କରନ୍ତି ଏବଂ ଆମମାନଙ୍କ ଭିତରେ ପ୍ରଶ୍ନ ଯେ ଏଇ ଯେଉଁ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ବନ୍ଦ ହେବା ଦରକାର କି ନୁହେଁ? ସବୁ କାମ ତ ନିଜ ବାଟରେ ଚାଲିବ, ସଂଘର୍ଷ ନିଜ ବାଟରେ, ହସ୍ପିଟାଲ ନିଜ ବାଟରେ, ରୋଗୀ ତା ବାଟରେ ଚିକିତ୍ସା ପାଇବ, ମହାମାରୀର ସଂଘର୍ଷ ତା ଜାଗାରେ ଅଛି। କିନ୍ତୁ ସେଣ୍ଟ୍ରାଲ ଭିଷ୍ଟାରେ ଯେଉଁ ପ୍ରୋଜେକ୍ଟ ହେଉଛି, ଯାହା ଭିତରେ ତମାମ ବ୍ୟବସ୍ଥା ରହିବ, ସଂସଦ ଭବନ ରହିବ, ସେ ତା ବାଟରେ ଚାଲିବ। ଅସୁବିଧା କେଉଁଠି ରହୁଛି? କାହିଁକି ବନ୍ଦ ହେବା ଦରକାର? କ'ଣ ପାଇଁ ଆବଶ୍ୟକତା ପଡ଼ୁଛି ବନ୍ଦ କରିବା ପାଇଁ? କାମ ତ କୌଣସି ଜାଗାରେ ବନ୍ଦ ହେବା କଥା ନୁହେଁ, କାମ ତ ତା ବାଟରେ ଚାଲିବ। ଏବଂ କିନ୍ତୁ ଯଦି ଆଜିର ଦେଶର ପରିସ୍ଥିତିକୁ ଆମେ ଦେଖିବା, ତାହେଲେ କ'ଣ ସେଣ୍ଟ୍ରାଲ ଭିଷ୍ଟା ସେଇ ମାନଦଣ୍ଡକୁ ଫୁଲଫିଲ୍ କରୁଛି, ଯେଉଁ ମାନଦଣ୍ଡ ଭିତରେ ଆଜି ସାଧାରଣ ଲୋକଟିଏ ହସ୍ପିଟାଲକୁ ଯାଇପାରୁନି, ହସ୍ପିଟାଲ ବେଡ୍ଟିଏ ପାଇପାରୁନି, ଶ୍ମଶାନରେ ନିଜର ଅନ୍ତିମ ସଂସ୍କାର କରିପାରୁନି? ଠିକ୍ ସେଇ ଭଳି ଚିତ୍ର ଆଜି ଭାରତବର୍ଷରେ ଆମେ ଦେଖିବାକୁ ପାଉଛେ। ଆମେ ଠିକ୍ ଯେତେବେଳେ ଜାଣିଥିଲେ ନୋଟବନ୍ଦୀ ଯେଉଁଭଳି ଭାବରେ ଚରିତ୍ର ହେଇଥିଲା, ହଜାର ହଜାର ଲୋକ ଲାଇନ୍ ଲଗେଇଲେ, କିଏ କେତେ ମଲେ ତାର ହିସାବ ନାହିଁ। ଆଜି ଶ୍ମଶାନରେ ମଧ୍ୟ ଲାଇନ୍ ଲାଗିଛି, କେତେବେଳେ କାହାର ପାଳି ଆସିବ ସେ ଅପେକ୍ଷା କରିଛି। ତେଣୁ ଏ ଦେଶର ପରିସ୍ଥିତିକୁ ଯଦି ଆମେ ଦେଖିବା, ସେଣ୍ଟ୍ରାଲ ଭିଷ୍ଟାର ସେଇ ମାନଦଣ୍ଡକୁ ନଜର କରିବା ଦରକାର। କାହିଁକି ଆମେ ସେଣ୍ଟ୍ରାଲ ଭିଷ୍ଟାର ପ୍ରୋଜେକ୍ଟର କଥା କହୁଛୁ? ଯେଉଁ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ହେଉଛି ରାଜାର ପ୍ରାସାଦ, ଅନ୍ୟ ପକ୍ଷରେ ଜନତାର ଜୀବନ। ଯଦି ଏ ଦୁଇଟିକୁ ପରୀକ୍ଷା କରିବା, ଏ ଦୁଇଟିକୁ ଆଲୋଚନା କରିବା, ଏ ଆଲୋଚନା ଭିତରେ ଗୋଟିଏ ପ୍ରସଙ୍ଗ ଆମେ ଏକ ଘଣ୍ଟା ଭିତରେ ପାଇବା। ଏ ଆଲୋଚନା କଲାବେଳେ ସେଣ୍ଟ୍ରାଲ ଭିଷ୍ଟାର ସେଇ ମାନଦଣ୍ଡକୁ ଅନୁଭବ କରିବା ଦରକାର। ସେଣ୍ଟ୍ରାଲ ଭିଷ୍ଟାର ପ୍ରୋଜେକ୍ଟର ମଧ୍ୟ ଭାଗରେ ଗୋଟେ କନଷ୍ଟିଟ୍ୟୁସନାଲ ହଲ୍ ହେବ, ସାମ୍ବିଧାନିକ ହଲ୍, ଯେଉଁଟାରେ ସମ୍ବିଧାନର ମୂଳ ତତ୍ତ୍ୱ ରହିବ, ଗଣତାନ୍ତ୍ରିକ ଏବଂ ସାମ୍ବିଧାନିକ ପ୍ରକ୍ରିୟାର ବିକାଶ ଯାତ୍ରାର ସମସ୍ତ ଚିତ୍ର ସେଠି ସ୍ଥାନିତ ହେବ। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଆଜି ଦିଲ୍ଲୀର ପରିସ୍ଥିତିକୁ ଆମେ ଦେଖୁଛେ, ଭାରତବର୍ଷର ତମାମ ରାଜ୍ୟରେ, ଓଡ଼ିଶାଠୁ ଆରମ୍ଭ କରିକି ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କୁ ଆମେ ଦେଖୁଛେ, ଆମକୁ ଦେଖିଲା ବେଳେ ଅନୁଭବ ହେଉଛି ଯେ ସମ୍ବିଧାନ କେବଳ ଗୋଟେ ପୁସ୍ତକ ଭିତରେ ସୀମିତ ହେଇଯାଇଛି, ସମ୍ବିଧାନ କେବଳ ଗୋଟେ ଶବ୍ଦ ଭିତରେ ସୀମିତ ହେଇଯାଇଛି ଏବଂ ସମ୍ବିଧାନର ମୂଳ ଭିତ୍ତି "We the people of India", ଆମେ ଭାରତବାସୀ, ସେ କଥା ମଧ୍ୟ ଉହ୍ୟ ହେଇଯାଇଛି। ଯେତେବେଳେ "We the people of India" ଏ ଦେଶରେ ରହିବ ନାହିଁ, ଯେତେବେଳେ ସମ୍ବିଧାନ ଆଜି ଚାହୁଁଛି ଏ ଦେଶର ପ୍ରମୁଖ ଲୋକକୁ ସ୍ୱାସ୍ଥ୍ୟ ସୁବିଧା ମିଳିବା ଦରକାର, ଏ ସମସ୍ତ ଦେଶର ନାଗରିକମାନଙ୍କୁ ଭ୍ୟାକ୍ସିନ୍ ମିଳିବା ଦରକାର, ଆର୍ଟିକଲ 14ରେ ଯେଉଁ କଥା କୁହାଯାଇଛି ଯେ ଆମ ଭିତରେ ବାଛ ବିଚାର କରାଯିବ ନାହିଁ, କିନ୍ତୁ ଆଜି ଓଡ଼ିଶାରେ ଥିବା ଲୋକଟି ଟୀକା ପାଉନାହିଁ, କିନ୍ତୁ ଦିଲ୍ଲୀରେ ଥିବା ଲୋକଟି ଟୀକା ପାଉଛି, ବା ସହରରେ ଥିବା ଲୋକଟି ଟୀକା ପାଇପାରୁନାହିଁ, ମେଟ୍ରୋ ସିଟିରେ ଥିବା ଲୋକଟି ଟୀକା ପାଉଛି, ଭୁବନେଶ୍ୱରରେ ଥିବା ଲୋକଟି, 18ରୁ 44 ବର୍ଷରେ ଥିବା ସେ ଯୁବକଟି, ଯେଉଁଟା ଅର୍ଦ୍ଧା ବର୍ତ୍ତମାନ ସବୁଠୁ ଅଧିକ ସଂକ୍ରମିତ, ସେ ଟୀକା ପାଇପାରୁନାହିଁ, କିନ୍ତୁ ଟୀକା ପାଇପାରୁଛି, କିନ୍ତୁ ଗାଁରେ ମାଲକାନଗିରିରେ ଥିବା ସେଇ ମାଲକାନଗିରି ଅଧ୍ୟୁଷିତ ଅଞ୍ଚଳରେ ସେ ଲୋକଟି ଟୀକା ପାଇପାରୁନାହିଁ, ସେ ଯୁବକଟି ଟୀକା ପାଇପାରୁନାହିଁ ଯେ କୋଭିଡ ଦ୍ୱାରା ସଂକ୍ରମିତ ହେଇଛି। ଆଜି ତମାମ ଆଦିବାସୀ ଅଞ୍ଚଳରେ ମଧ୍ୟ କୋଭିଡ ସଂକ୍ରମିତ ହେଇଛି। ସେତେବେଳେ ଇଏ ଇସେନ୍ସିଆଲ ପ୍ରୋଜେକ୍ଟରେ ଯଦି ଆମେ ଦେଖିବା, ଆର୍ଟିକଲ 14 ତାକୁ ପ୍ରମାଣିତ କରୁଛି ଯେ କିଭଳି ଭାବରେ ସରକାର ରାଜ୍ୟ ସରକାରଙ୍କ ଉପରକୁ ଫୋପାଡ଼ିଛନ୍ତି ଯେ ଆପଣମାନେ ଦାୟିତ୍ୱ ନିଅନ୍ତୁ। ଆର୍ଟିକଲ 19ରେ କୁହାଗଲା ଯେ ପ୍ରତ୍ୟେକ ଜୀବନର ସୁରକ୍ଷା ହେଉଛି ରାଷ୍ଟ୍ରର, ଅର୍ଥାତ୍ ସରକାରର। କିନ୍ତୁ ଆଜି ହଜାର ହଜାର ଜୀବନ ଯାଉଛି, ହିସାବକୁ ସରକାର ଦେବା, ହିସାବ ଦେବା ପାଇଁ ସରକାର ପ୍ରସ୍ତୁତ ନୁହନ୍ତି। ଏବଂ ତମାମ ବିଶ୍ୱରେ 1 ମିଲିୟନ ଲୋକ ହିସାବରେ, ଅର୍ଥାତ୍ 10 ଲକ୍ଷ ଲୋକରେ ପ୍ରାୟ 212 ଜଣ ଲୋକ ମରୁଛନ୍ତି ବୋଲି ରିପୋର୍ଟ ପରିପ୍ରକାଶ ହେଉଛି। ଏବଂ ଯଦି ଆମେ ପ୍ରକୃତ ହିସାବକୁ ନେବା, ଯଦି ବେହିସାବ ସରକାରର ସେଇ ବେସରକାରୀ ଚିତ୍ରକୁ ଆମେ ଦେଖିବା, ତା ଯେ କେତେ ଅଧିକା ହେବ ତାର କୌଣସି ଠିକଣା ନାହିଁ, ତାର କୌଣସି ହିସାବ ନାହିଁ। କାରଣ ଆମେ ପ୍ରତ୍ୟେକ ଦିନ ଆମର କିଏ ବନ୍ଧୁ ହରଉଛୁ, ଆମେ କିଏ କାହାର ପରିବାରର କୌଣସି ସଦସ୍ୟ ହରଉଛୁ, ତାର ହିସାବ ଯଦି ଆମେ ଦେଖିବା। ଏବଂ ଠିକ୍ ସେଇ ସମୟରେ କନଷ୍ଟିଟ୍ୟୁସନ ହଲ୍ ତିଆରି ହେଉଛି ଆମର ସେଣ୍ଟ୍ରାଲ ଭିସ୍ଟା ପ୍ରୋଜେକ୍ଟର ଗୋଟେ ମଧ୍ୟ ଭାଗରେ ଏବଂ ସେଠି ସମ୍ବିଧାନ ଯାତ୍ରାର ରହିବ। We the people of India ଆଜି ଚାହୁଁଛି ଯେ ତାକୁ ଚିକିତ୍ସା ମିଳୁ, କିନ୍ତୁ ସେଇ We the people of India ସେଇ ସମ୍ବିଧାନ ହଲ୍ ଭିତରେ ନାହିଁ, ଯେଉଁ ସମ୍ବିଧାନ ହଲ୍କୁ ଆଜିର ସରକାର ତିଆରି କରୁଛି, ଯେ ପ୍ରତ୍ୟେକ ଦିନ ସମ୍ବିଧାନ ଛାତିକୁ ହତ୍ୟା କରୁଛି। ଏବଂ ସେ We the people of ଇଣ୍ଡିଆରୁ ଆମେ ଯଦି କାଢ଼ିଦେବା We the people of India ସମ୍ବିଧାନ, ଏ ଗଣତନ୍ତ୍ରର ମୂଲ୍ୟ କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି। ଯେଉଁ ଦେଶ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ବାରମ୍ବାର କଥା ଉଠୁଛି ଗଣମାଧ୍ୟମରେ, ଦ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ଆସୋସିଏସନ ସେ କହିଲା ଯେ ବାୟୁ ଭିତରେ ଭାଇରସ ବ୍ୟାପୁଛି ଏବଂ ସ୍ଥିତି ଏତେ ଖରାପ ଯେ ଘର ଭିତରେ ମାସ୍କ ପିନ୍ଧିବାକୁ ପଡ଼ିବ। କିନ୍ତୁ ଆଜି ଖୋଲା ଆକାଶ ତଳେ ସେଇ ଦିଲ୍ଲୀର ଛାତି ଉପରେ ଶହ ଶହ ଶ୍ରମିକ କାମ କରୁଛନ୍ତି ଏବଂ ଏ କଥାକୁ ଆଇଏମ୍ଏ ଉଠେଇଛି ଯେ ବାୟୁ ଭିତରେ ଭାଇରସ ବ୍ୟାପୁଛି, ଘର ଭିତରେ ଆପଣ ମାସ୍କ ପିନ୍ଧିବାକୁ ପଡ଼ିବ। ତେଣୁ ଯେଉଁମାନେ ବାହାରେ କାମ କରୁଛନ୍ତି ସେଣ୍ଟ୍ରାଲ ଭିସ୍ଟା ପ୍ରୋଜେକ୍ଟରେ, ତାଙ୍କୁ ମଧ୍ୟ ସଂକ୍ରମିତ ହେବାର ସମ୍ଭାବନା ଅଛି। ତେଣୁ ଏ କାମ ମଧ୍ୟ ପରୋକ୍ଷ ଭାବରେ ଆଇଏମ୍ଏ କହୁଛି ବନ୍ଦ ହେବା ଦରକାର। ଏବଂ ଦିଲ୍ଲୀ ପୋଲିସ ପରମିଶନ ଦେଇଛି 180 ଗାଡ଼ିକୁ ଯେ ତାଙ୍କୁ କେହି ରୋକିବେନି। ଏବଂ ଜିଲ୍ଲା ପୋଲିସକୁ ଯେତେବେଳେ ଦିଲ୍ଲୀ ପୋଲିସକୁ ଏକଥା ପଚରା ଯାଉଛି, ସେ କହୁଛନ୍ତି ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛି। ଯେତେବେଳେ ପ୍ରାକୃତିକ ଦୁର୍ବିପାକ ହେବ, ଯଦି କୌଣସି ପ୍ରୋଜେକ୍ଟ ଚାଲୁଛି ଏବଂ ଶ୍ରମିକ ସେଠାରେ ରହୁଛି, ତାହେଲେ ସେ ପ୍ରୋଜେକ୍ଟକୁ ବନ୍ଦ କରାଯାଇପାରିବ ନାହିଁ। We can not stop the project when there is continuing the project on its particular area. ଯଦି କୌଣସି ଜାଗାରେ ସେ ପ୍ରୋଜେକ୍ଟ କାମ ହେଉଛି, ତାହେଲେ ତାକୁ ରୋକାଯାଇପାରିବ ନାହିଁ। ଏବଂ ଯେତେବେଳେ ପରମିଶନ ମଗାଗଲା, ସେତେବେଳେ କୁହାଗଲା ଯେ ବସ୍ ଯିବା ଆସିବା କରିବ, ଶ୍ରମିକଙ୍କୁ ବିଭିନ୍ନ ସ୍ଥାନରୁ ଆଣିବ ଏବଂ ନିର୍ମାଣ କାର୍ଯ୍ୟ ବହୁତ ଜରୁରୀ ଏ ଦେଶ ପାଇଁ। ଯେତେବେଳେ ଆଜି ଦେଶରେ କୋଭିଡ ସଂକ୍ରମଣ ବ୍ୟାପୁଛି, ଲୋକଙ୍କୁ ବେଡ୍ର ଆବଶ୍ୟକତା ଅଛି, ସେତେବେଳେ ସେଣ୍ଟ୍ରାଲ ଭିସ୍ଟା ନାଁରେ ଯେଉଁ ପ୍ରୋଜେକ୍ଟର ଆବଶ୍ୟକତା ନାହିଁ, ପ୍ରାଥମିକତା କୋଉଟା ସେଇଟା ଆମେ ଦେଖୁଛୁ। ସେତେବେଳେ ଦିଲ୍ଲୀ ପୋଲିସକୁ ଯେତେବେଳେ ମଗାଯାଇଛି ପରମିଶନ, ସିଏ ମାଗିଛନ୍ତି, ତା ଭିତରେ ଡିଜାଷ୍ଟର ମ୍ୟାନେଜମେଣ୍ଟ କହୁଛି ଯେ ଯେତେବେଳେ ପ୍ରୋଜେକ୍ଟ କାମ ଚାଲିଛି, ତାକୁ ବନ୍ଦ କରାଯାଇପାରିବ ନାହିଁ। ଠିକ୍ ସେଇ ସମୟରେ ଅନେକ ବସ୍ ଯିବା ଆସିବା କରିବ, ସେତେବେଳେ ପରମିଶନ କୁହାହେଉଛି ଲୋକଙ୍କୁ ଯିବା ଆସିବା କରିବ ଏବଂ ଏଇ କାମଟା ନିହାତି ଜରୁରୀ, ଦେଶ ଏ ରାଷ୍ଟ୍ର ପାଇଁ ନିହାତି ଜରୁରୀ, ତେଣୁ ଆମକୁ ନୋ ଅବଜେକ୍ସନ ଦେଇଦିଅନ୍ତୁ। ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ନୋ ଅବଜେକ୍ସନ ଦିଲ୍ଲୀ ପୋଲିସ ଦେଇଛି। ଆମେ ଆଜି ଏଇ ବିଷୟରୁ ଏଇ ପ୍ରସଙ୍ଗକୁ ଆରମ୍ଭ କରିବା। ସମୟ ତ ଲାଗିବ, କିନ୍ତୁ।
କିନ୍ତୁ ଏ ଦେଶର ପ୍ରାଥମିକତା କ'ଣ? କେଉଁ ଦେଶ, କେଉଁ ଜିନିଷଟା ଆମର ଆବଶ୍ୟକତା ଅଛି? ଆମକୁ ଶିକ୍ଷାର ଆବଶ୍ୟକତା ଅଛି ନା ମଦ ଦୋକାନର ଆବଶ୍ୟକତା ଅଛି? ଆମକୁ ହସ୍ପିଟାଲ ବେଡ୍ର ଆବଶ୍ୟକତା ଅଛି ନା ଆମକୁ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟର ଆବଶ୍ୟକତା ଅଛି? ଆମକୁ ସରକାର ସମ୍ପୂର୍ଣ୍ଣ ମାଗଣା ସ୍ୱାସ୍ଥ୍ୟର ଅଧିକାର ଦେବା ଦରକାର ନା ପ୍ରାଇଭେଟ ହସ୍ପିଟାଲରେ ଲୋକ ପଇସା ଖର୍ଚ୍ଚ କରିକି ଜୀବନ ମୃତ୍ୟୁକୁ ଅତି ପାଖରୁ ଦେଖିବା ଦରକାର? ଏ କଥାକୁ ବୁଝିବାର ଆବଶ୍ୟକତା ଆଜିର ସମୟରେ ଅଛି। କାରଣ ଏ ଦେଶର ସମ୍ବିଧାନ ଆମକୁ ଦେଇଛି ଯେ ପ୍ରତ୍ୟେକ ଜୀବନର ସୁରକ୍ଷାର ଅଧିକାର ସରକାରର, ରାଷ୍ଟ୍ରର, ଯାହା ଆର୍ଟିକଲ 19 କହୁଛି। କିନ୍ତୁ ସରକାର ବର୍ତ୍ତମାନ ଇସେନ୍ସିଆଲ ଯେଉଁ ସର୍ଭିସ ଭିତରେ ଏଗୁଡ଼ିକ ଆଣିନାହାନ୍ତି, ହସ୍ପିଟାଲର ଚରିତ୍ରକୁ ଆଣିନାହାନ୍ତି। ଆଣିଛନ୍ତି କାହାକୁ ନା ଯେଉଁ କଥା ଆଜି ଆମେ ଆଲୋଚନା କରୁଛେ, ସେ ହେଉଛି ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ। ଏବଂ ଯଦି ଆମେ ଦେଖିବା ଯେ ଦେଶର ପ୍ରାଥମିକତା ଭିତରେ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟର ଚିତ୍ରକୁ ଆପଣ ଦେଖିବେ, ଡିସେମ୍ବର ମାସରେ ଯେତେବେଳେ ପ୍ରୋଜେକ୍ଟ ବିଷୟରେ ଆଲୋଚନା ଆରମ୍ଭ ହେଲା, 971 କୋଟି ଟଙ୍କାରୁ ବର୍ତ୍ତମାନ 20,000 କୋଟି ଟଙ୍କା ପହଞ୍ଚି। ଯଦି ତାର ଚିତ୍ରକୁ ଆପଣ ଦେଖିବେ, ପ୍ରଥମେ କୁହାଗଲା 971 କୋଟି ଟଙ୍କାର ଖର୍ଚ୍ଚ କରାଯିବ, ତାପରେ 13,400 କୋଟି, 15,000 କୋଟି, 20,000 କୋଟି ପାଖାପାଖି ପହଞ୍ଚିଲା। ତ ଆମେ ଜାଣିପାରୁଥିବା ଯେ ସରକାର କିଭଳି ଭାବରେ ଆଜି ଯେତେବେଳେ 20,000 କୋଟି ଟଙ୍କାରେ ବିଭିନ୍ନ ବିରୋଧୀ ଦଳ କଥା କହୁଛନ୍ତି ଯେ ୟା ଦେହରେ ଏମ୍ସ ହେଇପାରିଥାନ୍ତା, ୟା ଦେହରେ ଆମେ 60 କୋଟି ଲୋକଙ୍କୁ ଟୀକା ଦେଇପାରିଥାନ୍ତେ, କିନ୍ତୁ ସରକାର ସମ୍ପୂର୍ଣ୍ଣ ଭାବରେ ସେ କଥାକୁ ବେଖାତିର କରିକି ତାକୁ ପ୍ରାଥମିକତା ଭିତରେ ନ ନେଇକି, ପ୍ରାୟୋରିଟି ସର୍ଭିସ ଭିତରେ ନ ନେଇକି, ଇସେନ୍ସିଆଲ ସର୍ଭିସ ବାବଦରେ ନ ନେଇକି, ଇସେନ୍ସିଆଲ ବର୍ତ୍ତମାନ ଏଇଟାର ଆବଶ୍ୟକତା ଅଛି ହସ୍ପିଟାଲ, ସେ କଥା ନ ନେଇକି ଏଇଭଳି ଗୋଟିଏ ପ୍ରୋଜେକ୍ଟ କରାଇଲେ ଯାହାର ଆବଶ୍ୟକତା ଆଜିର ସମୟ ନଥିଲା। ପ୍ରଶ୍ନ ଆପଣମାନେ କରିବା ଦରକାର, ଏ ଦେଶରେ କ'ଣ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ବାଦ ଆଉ କିଛି ଇସେନ୍ସିଆଲ ସର୍ଭିସ ଭିତରେ ଆସୁନାହିଁ? ହସ୍ପିଟାଲ କ'ଣ ଆସୁନାହିଁ? ଅକ୍ସିଜେନ କ'ଣ ଆସୁନାହିଁ? ପିଲାମାନଙ୍କର ଶିକ୍ଷା ଆଜି ବିପର୍ଯ୍ୟସ୍ତ ହେଇଛି, କ'ଣ ଅଲ୍ଟରନେଟ୍ ଏଜୁକେସନ ହେବା ଦରକାର, ସେଇଟା କ'ଣ ଆସୁନାହିଁ? ଆଜି ତମାମ ଲୋକଙ୍କୁ ରୋଜଗାର ଯାଇଛି, ସେଇଟା କ'ଣ ଇସେନ୍ସିଆଲ ବିଚାର ଭିତରେ ସରକାରର ଆସୁନାହିଁ? ସରକାରକୁ ବାରମ୍ବାର କୁହାଯାଇଛି ଆପଣ ପ୍ୟାକେଜ ଘୋଷଣା କରନ୍ତୁ। ଗତ ଥରକ ମଧ୍ୟ ସେ କଥା ଉଠିଥିଲା। ସେ କଥା କ'ଣ ସରକାରର ପ୍ରାଥମିକତା ଭିତରେ ନାହିଁ? ନା, ସରକାର ପ୍ରାଥମିକତା ହେଉଛି ଯେ ନିଜର କଥାକୁ ବାରମ୍ବାର ପ୍ରମାଣ କରିବା। ଯେତେବେଳେ ଆମେ କହୁ ଯେ ମରୁଡ଼ି ପଡ଼ିଲେ ସଭିଙ୍କ ମୌଜ, ଗୋଟେ ପୁସ୍ତକ ଥିଲା, ଆପଣମାନେ ଜାଣିଛନ୍ତି, ଅଭୟ ସିଂ ତାକୁ ଓଡ଼ିଆରେ ଅନୁବାଦ କରିଥିଲେ, ଯେଉଁଟାକି ପି ସାଇନାଥ ଲେଖିଥିଲେ। ବର୍ତ୍ତମାନ ସେଇ ଚିତ୍ର ଆମେ ଦେଖୁଛୁ ମୋଦି ସରକାରଙ୍କର। ଯେତେବେଳେ ନିରୋ ଇଟାଲୀରେ, ଯେତେବେଳେ ରୋମ ସହର ଜଳୁଥିଲା, ସେତେବେଳେ ନିରୋ ବଂଶୀ ବଜାଉଥିଲେ। ଆଜି ଠିକ୍ ଚରିତ୍ର ସେଇଭଳି ଭାବରେ ଯେତେବେଳେ ଦେଶରେ ମହାମାରୀର ଚରିତ୍ର ଆସିଯାଇଛି, ଏଇ ଦେଶରେ ଯେତେବେଳେ ଆଜି ଆମେ ଦେଖୁଛୁ ବାତ୍ୟା ବିଭିନ୍ନ ଜାଗାରେ, ଗୁଜୁରାଟ ଠାରୁ ଆରମ୍ଭ କରିକି ଓଡ଼ିଶାରେ ମଧ୍ୟ ହେବାକୁ ଯାଉଛି, ଏବଂ ଯେତେବେଳେ ସରକାରକୁ ହସ୍ପିଟାଲରେ ବେଡ୍ର ଆବଶ୍ୟକତା ଅଛି, ଲୋକଙ୍କୁ ଟୀକା ଦେବାର ଆବଶ୍ୟକତା ଅଛି, ଯେତେବେଳେ ଯୁବକମାନେ ଅଧିକ ମାତ୍ରାରେ ସଂକ୍ରମିତ ହେଉଛନ୍ତି, ଯେଉଁ ଯୁବକମାନେ ତାଙ୍କୁ ଭୋଟ ଦେଇଥିଲେ ସେ ଯୁବକମାନଙ୍କୁ ମଧ୍ୟ ସରକାର ବେଖାତିର କରିଛନ୍ତି। ଏବଂ ଆଜି ମୋଦି ସରକାରଙ୍କ ପାଇଁ ଇସେନ୍ସିଆଲ ସର୍ଭିସ ହେଉଛି ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ। ମୁଁ ଆପଣମାନଙ୍କ ସାମ୍ନାରେ କିଛି ଲିଷ୍ଟ ଆଣିବାକୁ ଚାହୁଁଛି। ଗୋଟେ ଲିଷ୍ଟ ଆପଣମାନଙ୍କୁ ସାମ୍ନାରେ ରଖିବି। ସେ ଲିଷ୍ଟ ହେଉଛି, ଆଜି ଆମକୁ ତୁଳନା କରିବାକୁ ପଡ଼ିବ ଯେ ଏଇ ଦେଶର ପ୍ରାଥମିକତା କ'ଣ। ଏ ଦେଶର ଆଜିର ସମୟରେ ପ୍ରାଥମିକତା ହେଉଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ଆମ ବଜେଟକୁ ଯଦି ଆମେ ଦେଖିବା, ଆମେ କେତେ ପରସେଣ୍ଟ ବଜେଟରେ ଖର୍ଚ୍ଚ କରୁଛୁ, ଆମକୁ ଦେଖିବାକୁ ପଡ଼ିବ। ଯେତେବେଳେ ଜିଡିପି ଆଜି -8ରେ ପହଞ୍ଚିଛି, ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ସାରା ଏସିଆ ମହାଦେଶରେ ଆମେ ଆଜି କେତେ ତଳେ ରହିଛେ, ଆମ ପର କ୍ୟାପିଟା ଇନକମ୍ କେତେ ଖସିଛି। କୋଭିଡ ତ ଆସିବ, ଅର୍ଥନୀତି ଭୁଷୁଡ଼ିବ। ଆଜି କୋଭିଡ ପାଇଁ ଅର୍ଥନୀତି ଯେତିକି ଭୁଷୁଡ଼ୁଛି, ଯେତେବେଳେ ନୋଟବନ୍ଦୀଠୁ ଆଜି ପର୍ଯ୍ୟନ୍ତ ଆମେ ଦେଖିବା, ଗୋଟେ ପ୍ରକାର ଅର୍ଥନୈତିକ ବିପର୍ଯ୍ୟୟ ହେଇଛି ଏ ଦେଶରେ ଏବଂ ସରକାର ତାର କୌଣସି ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ସରକାର କୌଣସି ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ନୁହନ୍ତି ଯେ ଦେଶର ଶ୍ରମିକମାନେ, ଏ ଦେଶର ଯୁବକମାନେ ଆଜି ବେରୋଜଗାର ହେଇଛନ୍ତି, ଯାହା ସେଣ୍ଟର ଫର ମନିଟରିଂ ଇଣ୍ଡିଆନ୍ ଇକୋନୋମିର ରିପୋର୍ଟ ଆସିକି ପହଞ୍ଚିଛି। ତେଣୁ ମୁଁ ଆଜି ଭାରତର ସେଇ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ମୁଁ ଟିକେ ଦୃଷ୍ଟି ଦେବାକୁ ପାଇଁ ଚାହିଁବି। ଆମେ ଏକ ଘଣ୍ଟାର ଚର୍ଚ୍ଚା ନିହାତି ଭାବରେ କରିବୁ। ଗୋଟେ ବହୁତ ବଡ଼ ପ୍ରସଙ୍ଗ, ଆପଣମାନେ ମଧ୍ୟ ଜାଣିବା ଦରକାର। All India Institute of Medical Science ସହିତ ଆଜି ଆମେ ଏକଥାକୁ ତୁଳନା କରିବା ଦରକାର ଯେ ସେଣ୍ଟ୍ରାଲ ଭିଷ୍ଟାର ପ୍ରୋଜେକ୍ଟର ଆବଶ୍ୟକତା ଅଛି ନା ଏମ୍ସର ଆବଶ୍ୟକତା ଅଛି? ଯେଉଁ 20,000 କୋଟି ଟଙ୍କାରେ ଆମେ 13ଟା ଏମ୍ସ କରିପାରିଥାନ୍ତେ, ଆମେ ସେଇ 20,000 କୋଟି ଟଙ୍କାରେ 60 କୋଟି ଲୋକଙ୍କୁ ଟୀକା ଦେଇପାରିଥାନ୍ତେ, ଯେଉଁ କଥା ବାରମ୍ବାର ବିଭିନ୍ନ ବିରୋଧୀ ଦଳ ଲୋକ ଉଠାଉଛନ୍ତି। ଠିକ୍ ସେହି ସମୟରେ ଆଜି ଆମେ ଏଭଳିଆ ପ୍ରସଙ୍ଗ ଉଠାଉଛେ ଯେ ଜନତାର ଜୀବନ ବଡ଼ ନା ରାଜାର ପ୍ରାସାଦ ବଡ଼? ତେଣୁ ମୁଁ ଏ କଥା କହିଲା ବେଳେ ଆପଣମାନଙ୍କ ସାମ୍ନାରେ ଗୋଟିଏ କଥା ରଖିବି ଯେ ଆଜି ଆମେ ଏମ୍ସ ସହିତ ତୁଳନା କରିବା, ଯେଉଁ ଏମ୍ସ ବିଷୟରେ ଆଜି ଆମେ ସମସ୍ତେ ଜାଣିଛେ, ଯାହାକୁ ନେଇକି ଆମେ ସଦାବେଳେ କହୁ ଗୋଟେ ସାଇଣ୍ଟିଫିକ୍ ଟେମ୍ପର। ଆଜି ଆମେ ଦେଖୁଛୁ ଯେ ରାମଦେବଙ୍କର ଯେଉଁ ବିବାଦୀୟ ମନ୍ତବ୍ୟ ଆସୁଛି, ତାକୁ ଆଇଏମ୍ଏ ଦୃଢ଼ ଭାବରେ ଖଣ୍ଡନ କରୁଛି। ଆଇଏମ୍ଏ ବାରମ୍ବାର କହିଲା ପରେ ସରକାର ସେ କଥାକୁ ଭ୍ରୁକ୍ଷେପ କରିନାହାନ୍ତି ଯେ ଦେଶର ସ୍ୱାସ୍ଥ୍ୟ ଉପରେ ନଜର ପକାନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦିଅନ୍ତୁ, ଦେଇନାହାନ୍ତି। କିନ୍ତୁ ମୁଁ ଆଜି ସେଇ କଥା ଆଲୋଚନା କରିବି ଯେ ଏଇ ଦେଶର ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ବଡ଼ ନା ଏମ୍ସ ବଡ଼, ଜନତାର ଜୀବନ ବଡ଼ ନା ଏ ରାଜାର ପ୍ରାସାଦ ବଡ଼, ଯେଉଁ ରାଜା ଆଜି ହସୁଛି, ମିଛରେ କାନ୍ଦୁଛି, କ୍ରୋକୋଡାଇଲ ଟିୟର୍ସ, କୁମ୍ଭୀର କାନ୍ଦଣା କାନ୍ଦୁଛି, ଯେତେବେଳେ ଆଜି ଶହ ଶହ ଲୋକ, ଯେତେବେଳେ ଆଜି ଆମେ ଏଠି ଆଲୋଚନା କରୁଛେ, ଯେତେବେଳେ ଆଜି ସେଣ୍ଟ୍ରାଲ ଭିଷ୍ଟାର ପ୍ରୋଜେକ୍ଟ କାମ ହେଉଛି, କିନ୍ତୁ ଆଜି ଶହ ଶହ ଲୋକ କିଏ ପଇସା ପାଇଁ ସ୍ୱାସ୍ଥ୍ୟ ସେବାରୁ ନିଜ ଜୀବନକୁ ହରଉଛି, କିଏ ଫ୍ୟାମିଲି ଭିତରୁ ହଜାର ହଜାର ଲୋକ ତାଙ୍କର ପିଢ଼ି ପରେ ପିଢ଼ି ତାଙ୍କର ଯେଉଁ ପରିବାର, କିଏ ତା ପୁଅକୁ ହରଉଛି, କିଏ ତା ମାଆକୁ ହରଉଛି, କିଏ ତା ସ୍ୱାମୀକୁ ହରଉଛି, କିଏ ତା ସ୍ତ୍ରୀକୁ ହରଉଛି, ଏଇଭଳିଆ ଗୋଟେ ଚରିତ୍ର ଆମ ସାମ୍ନାକୁ ଆସୁଛି। ଏବଂ ଆଜି ଯେତେବେଳେ ଆମେ ଆଲୋଚନା କରୁଛେ, ଗଙ୍ଗା ନଦୀ କୂଳରେ ଲାଶ ବହୁଛି, ଯେତେବେଳେ ସେ ତାର ଅନ୍ତିମ ସଂସ୍କାର କରିବା ପାଇଁ ତା ପାଖେ ପଇସା ନାହିଁ, କିନ୍ତୁ ଆମେ 20,000 କୋଟି ଟଙ୍କାର ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ କରୁଛୁ। ମୁଁ ସେଇ ଭିତରେ ଆଜି ଆପଣଙ୍କୁ ଏମ୍ସର ତୁଳନା କରିବାକୁ ଚାହିଁବି। ଆମ ଦେଶରେ ସରକାରୀ ହିସାବ ଅନୁସାରେ 23ଟି ଏମ୍ସ ଅଛି। ସରକାରୀ ହିସାବ, ପ୍ରକୃତରେ କେତେ କାର୍ଯ୍ୟକାରୀ ହେଉଛି, ତାର କ'ଣ ବ୍ୟବସ୍ଥା ରହିଛି, ଆମେ ଏମ୍ସକୁ ନେଇକି ବହୁତ ଥର ପ୍ରଶ୍ନ ହେଇଛି, ବିଭିନ୍ନ ଗଣମାଧ୍ୟମରେ ଏ ପ୍ରଶ୍ନ ଆସୁଛି ଯେ କିନ୍ତୁ ଆମ ଦେଶରେ 23ଟା ଏମ୍ସ ଅଛି ଏବଂ କେବଳ ସରକାରୀ ଫାଇଲରେ, ସରକାରଙ୍କ ଘୋଷଣାରେ ଏବଂ ସରକାରର କେତେ ତା ଦେହରେ କାମ ହେଉଛି, କ'ଣ ହେଉଛି, ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ପ୍ରଥମ ଏମ୍ସ 1952 ମସିହାରେ ହେଇଥିଲା ଏବଂ 1956ରେ ସେଇଟା ସରିଲା, ଯେଉଁଟା ଦିଲ୍ଲୀର ଏମ୍ସ। ଏବଂ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଘୋଷଣାରେ ଏଇଟା ପ୍ରଥମେ ଆରମ୍ଭ କରାଯାଇଥିଲା, ଯାହାକୁ ନେଇକି ବାରମ୍ବାର ବିଜେପି କହୁଛି ଯେ ଜାତୀୟ କଂଗ୍ରେସ କ'ଣ କରିଛି। ବର୍ତ୍ତମାନ ନେହେରୁଙ୍କ ସଂକ୍ରାନ୍ତରେ ମୁଁ ଆଲୋଚନା କରିବାକୁ ଚାହିଁବି ଯେ ନେହେରୁ ଯିଏ ପ୍ରଥମେ ଭିତ୍ତିପ୍ରସ୍ତର ପକାଇଥିଲେ ଭାରତର ଏମ୍ସର, ସ୍ୱାଧୀନତାର ଭାରତବର୍ଷର ପ୍ରଥମ ପ୍ରକ୍ରିୟାରେ ଏମ୍ସର ଆରମ୍ଭ ହୋଇଥିଲା 1952 ଏବଂ ତାହା ସରିଲା 1956ରେ। ଯେଉଁ ଏମ୍ସ ଆଜି ଫୁଲ୍ ଫ୍ଲେଜରେ କାମ କରୁଛି, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ରାଷ୍ଟ୍ରପତି ପର୍ଯ୍ୟନ୍ତ, ଗୃହମନ୍ତ୍ରୀଙ୍କଠୁ ଆରମ୍ଭ କରି ତମାମ ସାଂସଦ ପର୍ଯ୍ୟନ୍ତ, ବିଭିନ୍ନ ପୁଞ୍ଜିପତି ଲୋକଙ୍କଠୁ ଆରମ୍ଭ କରିକି ତମାମ ଲୋକ ଆଜି ସେ ଏମ୍ସ ସହିତ ଜଡ଼ିତ ଏବଂ ଫୁଲ୍ ଫ୍ଲେଜରେ କାମ ହେଉଛି। ଯଦି ଦେଖାଯାଏ, ଗୋଟିଏ ମାତ୍ର ଏମ୍ସ ଯେଉଁଠିକି ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ରହିଛି ଏବଂ ତମାମ ଭିଆଇପି ଲୋକ ମଧ୍ୟ ସେଠାକୁ ଯାଆନ୍ତି। ତାପରଠାରୁ କୌଣସି ପ୍ରକାର ଏମ୍ସ ହୋଇନଥିଲା। କିନ୍ତୁ 2003 ମସିହାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ। ଏନଡିଏର ଯେଉଁ government, National Democratic Association Alliance, NDA government declare କଲା 2003ରେ ଯେ ଆମେ ଛଅଟି ଏମ୍ସ କରିବୁ। ଲାଲକିଲ୍ଲାର ସେଇ ପ୍ରାଚୀରରୁ ଅଟଳ ବିହାରୀ ବାଜପେୟୀ ଘୋଷଣା କଲେ 2003ରେ ଯେ ଆମେ ଛଅଟି ଏମ୍ସ କରିବୁ। କିନ୍ତୁ ତାଙ୍କ ସରକାର ରହିଲା ନାହିଁ, 9 ମାସ ଭିତରେ ସରକାର ଭାଙ୍ଗିଗଲା ଏବଂ ପରବର୍ତ୍ତୀ ସମୟରେ ମନମୋହନ ସିଂଙ୍କ ସରକାର ଆସିଲା ଏବଂ 2012 ଭିତରେ ସେଇ ଛଅଟି ଏମ୍ସ, ଯେଉଁଟାକୁ ମୁଁ କହିଦେବାକୁ ଚାହୁଁଛି ଯେ ଭୋପାଳ, ଭୁବନେଶ୍ୱର, ଯୋଧପୁର, ପାଟନା, ଋଷିକେଶ, ରାୟପୁର, ଏଇ ପ୍ରାୟ ଛଅଟି ଏମ୍ସକୁ ଯେଉଁ ଘୋଷଣା ଅଟଳ ବିହାରୀ ବାଜପେୟୀ କରିଥିଲେ, ତାକୁ ପୁରା କଲେ କିଏ? ମନମୋହନ ସିଂଙ୍କ ସରକାର 2012ରେ। ଏବଂ ତା ଭିତରେ ଆଉ ଗୋଟେ ଘଟଣା ମୁଁ କହିବାକୁ ଚାହିଁବି, 2009ରେ ମଧ୍ୟ ଗୋଟେ ଘୋଷଣା ମନମୋହନ ସିଂଙ୍କ ସରକାର କରିଥିଲେ, ଯେଉଁଟା ରାୟବରେଲି, ଯେଉଁଟା ଆପଣ ଜାଣିଛନ୍ତି କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କର ନିର୍ବାଚନ ମଣ୍ଡଳୀ, ସଂସଦୀୟ କ୍ଷେତ୍ର, ସେ ସେଠି ମଧ୍ୟ ଗୋଟେ ଭିତ୍ତିପ୍ରସ୍ତର କଂଗ୍ରେସ ତରଫ, କଂଗ୍ରେସ ଯେଉଁ ସରକାର ଆସିଲା ୟୁପିଏ 1ରେ ସେ କଥା ଘୋଷଣା କରାଗଲା ଏବଂ 2012ରେ ସେଠି ସୋନିଆ ଗାନ୍ଧୀ ନିଜେ ସେଠି ଫାଉଣ୍ଡେସନ ପକେଇଲେ ଏବଂ ବର୍ତ୍ତମାନ ସୁଦ୍ଧା ମୋଦି ସରକାର ମଧ୍ୟ ତାକୁ ପୂର୍ଣ୍ଣକାଳୀନ ଭିତ୍ତିରେ ସେଠି ସେଭଳି ଭାବରେ ଫ୍ୟାସିଲିଟି କରିନାହାନ୍ତି, କାର୍ଯ୍ୟ ସମ୍ପୂର୍ଣ୍ଣ କରିନାହାନ୍ତି, ଯାହାଫଳରେ କି ସମ୍ପୂର୍ଣ୍ଣ ଯେଭଳି ଭାବେ ଦିଲ୍ଲୀରେ ଏମ୍ସ ଯେଭଳି ଭାବେ ବ୍ୟବସ୍ଥା ମିଳୁଛି, ସେଠି ମିଳିବ। ମୋଟ ଉପରେ କହିବାକୁ ଗଲେ ଏଇ ଛଅଟି ଏମ୍ସ ବର୍ତ୍ତମାନ ସମୟରେ ଯେଉଁ ଘୋଷଣା କୁହାଯାଉଛି 23ଟି ଏମ୍ସ, ଏଇ ଛଅଟି ଏମ୍ସ ପ୍ରକୃତରେ କାମ କରୁଛି। ମୋଦି ସରକାର ଯେତେବେଳେ ଆସିଲେ 2014 ମସିହାରେ ସବକା ସାଥ ସବକା ବିକାଶର କଥା କହିକି, ସେତେବେଳେ ସେ ନିଜେ ପ୍ରାୟ 15ଟି ଏମ୍ସର ଘୋଷଣା କରିଥିଲେ ଏବଂ ବର୍ତ୍ତମାନ ଭିତରେ ଯଦି ଆମେ ଦେଖିବା, ସେ 15ଟା ଏମ୍ସରେ କେବଳ ଘୋଷଣାରେ ହିଁ ସୀମିତ ହେଇକି ଅଛି, ତା ଭିତରୁ କୌଣସିଟି ବି ସମ୍ପୂର୍ଣ୍ଣ ହୋଇନାହିଁ। ଯେତେବେଳେ ଆମେ ଦିଲ୍ଲୀ କଥା କହୁଛୁ, ଦିଲ୍ଲୀ ଯେଭଳି ଭାବେ ଫୁଲ୍ ଫ୍ଲେଜରେ କାମ କରୁଛି, ସବୁ ପ୍ରକାର ବ୍ୟବସ୍ଥା ରହିଛି ଦିଲ୍ଲୀରେ, ଠିକ୍ ସେଇଭଳି ଭାବରେ ଆଉ ଯେଉଁ ଏମ୍ସ ଗୁଡ଼ିକ ଘୋଷଣା ହେଲା, ସେ ଛଅଟା ସାତଟା ବାଦ ଯେଉଁ 15ଟା ଘୋଷଣା କଲେ ମୋଦି ସରକାର, ସେଗୁଡ଼ିକ ଯଦି ଆମେ ଦେଖିବା, ସେଗୁଡ଼ିକ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇପାରି ନାହିଁ ଯେଉଁଭଳି ଭାବରେ ଘୋଷଣା ହେଇଛି। କେଉଁଠି MBBS class ଚାଲିଛି କେବଳ, କେଉଁଠି OPD ଚାଲିଛି କେବଳ, କେଉଁଠି MBBS ଏବଂ OPDର କାମ ଚାଲିଛି, MBBSର କ୍ଲାସ୍ ଏବଂ OPD ଚାଲିଛି, କେଉଁଠି ନିର୍ମାଣ କାର୍ଯ୍ୟ ଚାଲିଛି, କେଉଁଠି ବଜେଟ୍ ନାହିଁ, ବଜେଟ୍ର ପ୍ରୋଭିଜନ ବଢ଼ିଯାଇଛି, ଯାହାଫଳରେ ସରକାର ପଇସା ଦେଇପାରୁନାହିଁ, ଯାହାଫଳରେ କି କାମ ମଧ୍ୟ ଅଟକିକି ରହିଛି। ତେଣୁ ଏସବୁ ପରିସ୍ଥିତି ସାମ୍ନାକୁ ଆସିଛି। ଆମେ ଏଥିପାଇଁ ଆଲୋଚନା କରୁଛୁ, ଯେତେବେଳେ ପୁଣି ଥରେ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ଆସିକି ଆମ ସାମ୍ନାରେ ପହଞ୍ଚୁଛି, ଆମେ ଆଜି ବାଧ୍ୟ ହେଇଛୁ ଯେ ଏମ୍ସ ବିଷୟରେ ଆଲୋଚନା କରିବା ପାଇଁ। କାରଣ ଏମ୍ସ ହେଉଛି ସେଇ ସ୍ୱାସ୍ଥ୍ୟ ବ୍ୟବସ୍ଥା ସହିତ ଜଡ଼ିତ, ସାଧାରଣ ଲୋକ ସହିତ ଜଡ଼ିତ, ଯେଉଁଠି ସାଧାରଣ ଲୋକଟି ଠାରୁ ଆରମ୍ଭ କରିକି ଦେଶର ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଏ ସ୍ୱାସ୍ଥ୍ୟ ବ୍ୟବସ୍ଥା ସହିତ ଜଡ଼ିତ, ଏମ୍ସ ସହିତ ଜଡ଼ିତ। ଏ ଦେଶର ପ୍ରାଥମିକତାରେ ଏମ୍ସ ନାହିଁ, ଏ ଦେଶର ପ୍ରାଥମିକତା ଭିତରେ ଅକ୍ସିଜେନ ନାହିଁ, ଏ ଦେଶର ପ୍ରାଥମିକତା ଭିତରେ ସାଧାରଣ ଲୋକ ଯେତେବେଳେ ମରୁଛି, ତାକୁ ସାମାନ୍ୟତମ ଶ୍ମଶାନ ଭିତରେ ତାକୁ ସାମାନ୍ୟତମ ତାର ଯେଉଁ ଶେଷ ସଂସ୍କାରର ଯେତିକି ସମ୍ମାନ ଦେବା କଥା ହେଇପାରୁନାହିଁ। ଏ ଦେଶର ବେରୋଜଗାର ଲୋକଙ୍କୁ ଯେଉଁଠି ରୋଜଗାର ଦେବା ପାଇଁ ସରକାର ଭିତରେ ଇସେନ୍ସିଆଲ ବ୍ୟବସ୍ଥା ନାହିଁ, ଇସେନ୍ସିଆଲ ସର୍ଭିସ ତା ଭିତରେ ଆସୁନାହିଁ, କିନ୍ତୁ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ଆସୁଛି। ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ସେଇ ଲେଟରକୁ, ଯେତେବେଳେ ଦିଲ୍ଲୀର ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟକୁ ପରମିଶନ ଦିଆଗଲା, ଡେପୁଟି କମିଶନରକୁ ମଗାଗଲା, ଦିଲ୍ଲୀ ପୋଲିସର ଯିଏ ଡେପୁଟି କମିଶନର ଅଛନ୍ତି ତାଙ୍କୁ ମଗାଗଲା ଯେ ଆମକୁ ମୁଭମେଣ୍ଟ ପାସ୍ ଦିଅନ୍ତୁ, ମୁଭମେଣ୍ଟ ପାସ୍ କରିବା ପାଇଁ ପରମିଶନ ଦିଅନ୍ତୁ ଏବଂ ମୁଭମେଣ୍ଟ ଭିତରେ 180ଟି ଗାଡ଼ି ଚାଲିବ, ନବା ଆଣିବା କରିବ। ଏବଂ ତାକୁ 16 ଏପ୍ରିଲରେ ଯେଉଁ ଚିଠି ଦିଆଗଲା, ତାକୁ ସାଙ୍ଗେ ସାଙ୍ଗେ ପରମିଶନ ଦିଆଗଲା। ଏବଂ ଠିକ୍ 19 ତାରିଖ ଦିନ, 19 ଏପ୍ରିଲରେ ଆଉ ଗୋଟେ ଚିଠି ଗଲା ଯେ ଆକୁ ଇସେନ୍ସିଆଲ ସର୍ଭିସ ଭିତରେ ଅଣାଯାଉ ଏବଂ ସାଙ୍ଗେ ସାଙ୍ଗେ ସେଣ୍ଟ୍ରାଲ ଭିଷ୍ଟାକୁ ଇସେନ୍ସିଆଲ ସର୍ଭିସ ଭିତରେ ଦିଲ୍ଲୀ ପୋଲିସ ଦେଇଦେଲା। ଏବଂ ମେ ମାସରେ ଏପ୍ରିଲ 30 ପର୍ଯ୍ୟନ୍ତ ଦିଆଗଲା, ପୁଣି ମେ ମାସରେ ତାକୁ ପୁଣି ବଢ଼େଇ ଦିଆଯାଇଛି ଏବଂ ତାକୁ ଇସେନ୍ସିଆଲ ସର୍ଭିସ ଭିତରେ ଅଣାଯାଇଛି। ତେଣୁ ଆମକୁ ଅନୁଭବ କରିବାକୁ ପଡ଼ିବ ଯେ ଏଇ ଦେଶର ପ୍ରାଥମିକତା ଭିତରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ନାହିଁ, ଏ ଦେଶର ପ୍ରାଥମିକତା ଭିତରେ ଏମ୍ସ ନାହିଁ, ଏ ଦେଶର ପ୍ରାଥମିକତା ଭିତରେ ଏ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଚିତ୍ର ନାହିଁ, କିନ୍ତୁ ସେଣ୍ଟ୍ରାଲ ଭିଷ୍ଟା ଅଛି। ଏ ଦେଶର ପ୍ରାଥମିକତା ଭିତରେ ଅକ୍ସିଜେନ ନାହିଁ, ଏ ଦେଶର ପ୍ରାଥମିକତା ଭିତରେ ସାମାନ୍ୟତମ ସ୍ୱାସ୍ଥ୍ୟ ସୁଯୋଗ ନାହିଁ, କିନ୍ତୁ ଏ ଦେଶର ପ୍ରାଥମିକତା ଭିତରେ ଇସେନ୍ସିଆଲ ସର୍ଭିସ ରହିଛି, ଯାହା ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ। ତେଣୁ 16 ଏପ୍ରିଲରେ ଯେଉଁ ଲେଟର ଗଲା, କୁହାଗଲା ଯେ ବସ୍ ସରାଇ କାଲେ ଖାନରୁ ଶ୍ରମିକକୁ ନବା ଆଣିବା କରିବ, ପ୍ରତ୍ୟେକ ଦିନ କାମ ଚାଲିବ, ଦିନ ରାତି 24 ଘଣ୍ଟା କାମ ଚାଲିବ। ଯେତେବେଳେ ଶନିବାର ରବିବାର ସଟଡାଉନ୍ ହେଉଛି, ସେତେବେଳେ କାମ ଚାଲିବ ଏବଂ ଯେତେବେଳେ ଲକଡାଉନ୍ ପରବର୍ତ୍ତୀ ସମୟରେ ମଧ୍ୟ କାମ ଚାଲିବ। ତେଣୁ ଆପଣ ଆମକୁ ପରମିଶନ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ଦିଲ୍ଲୀ ପୋଲିସ ପରମିଶନ ମୁଭମେଣ୍ଟ ପାସ୍ ଦେଇଦେଲା ଏବଂ 19 ଏପ୍ରିଲରେ ଯେଉଁ ଚିଠି ଗଲା ଯେ ତାକୁ ଇସେନ୍ସିଆଲ ସର୍ଭିସ ଭିତରେ ଦିଆଯାଉ, ତାକୁ 30 ଏପ୍ରିଲ ପର୍ଯ୍ୟନ୍ତ ଦିଆଗଲା, ଇସେନ୍ସିଆଲ ସର୍ଭିସ ଭିତରେ ଅଣାଗଲା ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟକୁ ଏବଂ ମେ ମାସରେ ମଧ୍ୟ ତାକୁ ବଢ଼େଇ ଦିଆଯାଇଛି 30 ମେ ପର୍ଯ୍ୟନ୍ତ। ତେଣୁ ଆମକୁ ଦେଖିବାକୁ ପଡ଼ିବ ଏ ଦେଶର ପ୍ରାଥମିକତା କ'ଣ। ଏ ଯେଉଁ କାମ ହେଉଛି, ଏ କାମ ଭିତରେ ଯଦି ଆପଣ ଲକ୍ଷ୍ୟ କରିବେ, ବିଭିନ୍ନ ସ୍ଥାନରୁ ଶ୍ରମିକମାନେ ଆସୁଛନ୍ତି ଏବଂ ପ୍ରତ୍ୟେକ ଜାଗାରେ 25ରୁ 30 ଶ୍ରମିକମାନେ କାମ କରୁଛନ୍ତି। 25ରୁ 30 ଜଣ ମଜୁରୀ ଯେଉଁମାନେ କାମ କରୁଛନ୍ତି ଶ୍ରମିକମାନେ, ପ୍ରତ୍ୟେକ ଛଅଟି ଜାଗାରେ କାମ ହେଉଛି ଏବଂ ପ୍ରତ୍ୟେକ ଜାଗାରେ ଆମେ ଦେଖିବା ଯେ 25ରୁ 30 ଜଣ ଶ୍ରମିକ କାମ କରୁଛନ୍ତି। ଯେଉଁ ରାଜପଥରୁ ଜନପଥ ପର୍ଯ୍ୟନ୍ତ ଯେଉଁ 3.5 ବର୍ଗ କିଲୋମିଟର ଅଞ୍ଚଳ ଯେଉଁ କାମ ଚାଲିଛି ସେଣ୍ଟ୍ରାଲ ଭିଷ୍ଟାର, ସେଠି ପ୍ରାୟ ଛଅଟି ଜାଗାରେ କାମ ଚାଲିଛି। ପ୍ରତ୍ୟେକ ଜାଗାରେ 25ରୁ 30 ଜଣ କାମ କରୁଛନ୍ତି ଏବଂ ଆଉ ତିନୋଟି ଜାଗା ଯେଉଁଟା ଅଣ୍ଡରଗ୍ରାଉଣ୍ଡ କାମ ଚାଲିଛି, ସେଥିରେ ଆପଣ ଦେଖିବେ ପ୍ରାୟ ସେଠି ମଧ୍ୟ ପ୍ରାୟ 25ରୁ 30 ପ୍ରତ୍ୟେକ ଜାଗାରେ କାମ କରୁଛି। ଓଭରାଲି 200ରୁ 300 ଶ୍ରମିକଙ୍କ କାମ ଏଠି ଚାଲିଛି ଏବଂ ଦୁଇଟି ସିଫ୍ଟରେ ସେମାନେ କାମ କରୁଛନ୍ତି। ଯେ ଦୁଇଟି ସିଫ୍ଟ କାମ କରୁଛି, ତାକୁ 200 600 ଟଙ୍କା ଦିଆହେଉଛି। ଯିଏ 300 ସିଫ୍ଟ କାମ କରୁଛି, ତାକୁ 500 ଟଙ୍କା ଦିଆଯାଉଛି। ଏବଂ ପତ୍ର ଯେତେବେଳେ ପରମିଶନ ମଗାଗଲା, ଏଇଥିପାଇଁ ମଗାଗଲା ଯେ ଶ୍ରମିକମାନେ କାମ କରି ଚାଲିବେ ଏବଂ ଗାଡ଼ି ଯିବା ଆସିବା କରିବ, ସେଣ୍ଟ୍ରାଲ ଭିଷ୍ଟା ତା ବାଟରେ ଚାଲିବ, ଏ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ଚୁଲିକି ଯାଉ, କିଛି ଅସୁବିଧା ନାହିଁ। ତେଣୁ ସେଇଥିପାଇଁ ପରମିଶନ ଦିଆଗଲା। ଏବଂ ଆମେ ଯେତେବେଳେ ଜାଣିବାକୁ ଚାହିଁଲୁ ଯେ ପ୍ରକୃତରେ କେମିତି କ'ଣ ଆର ଷ୍ଟ୍ରକ୍ଚର ରହିଛି, କେତେ ସଂଖ୍ୟକ ପ୍ରକୃତରେ ଶ୍ରମିକମାନେ କାମ କରୁଛନ୍ତି, ସେତେବେଳେ ଆମକୁ ଉତ୍ତର ମିଳିଲା ବା ଆମେ ତାର ଉତ୍ତର ପାଇଲୁ ଯେ 500 ଟଙ୍କା ଏବଂ 600 ଟଙ୍କା ଦୁଇଟି କ୍ୟାଟେଗୋରୀରେ ଶ୍ରମିକମାନେ ଏଠି ମଜୁରୀ ପାଉଛନ୍ତି। ଏବଂ ଯେଉଁ ଶ୍ରମିକମାନେ ପ୍ରାୟ ଆସୁଛନ୍ତି, ସେମାନେ ୱେଷ୍ଟବେଙ୍ଗଲର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଏଇଭଳି ଭାବରେ ବିଭିନ୍ନ ରାଜ୍ୟରୁ ଆସିକି ପହଞ୍ଚନ୍ତି। ଏବଂ ଏ କାମକୁ ଯିଏ ତଦାରଖ କରୁଛି, ଯାହା ମାଧ୍ୟମରେ କାମ ଚାଲିଛି, ସିଏ ହେଉଛି Central Public Works Department, CPWD, Central Public Works Department ୟାକୁ ଏଇ ମାଧ୍ୟମରେ କାମ କରୁଛି। ଏବଂ ଯେଉଁମାନଙ୍କୁ ପରମିସନ୍ ଦିଆଯାଇଛି ଏଠାକୁ ଯିବା ଆସିବା କରିବା ପାଇଁ, ଯିଏ ଆର୍କିଟେକ୍ଚର କାମ କରୁଛି, ଯିଏ ଡିଜାଇନ ପୁରା ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟର ଡିଜାଇନ କରୁଛି, ସିଏ ହେଉଛି HCP Design Planning and Management Private Limited। ଏବଂ ଯାହାକୁ ଆର୍କିଟେକ୍ଚର ଭାବରେ ତାଙ୍କର ଅଧିକାରୀମାନଙ୍କୁ ସେଠି ଯିବା ଆସିବା କରିବା ସୁଯୋଗ ଦିଆଯାଇଛି। ଯେଉଁ ତାର କାମ ବହୁତ ତଳେ ଚାଲିଛି, ଅଣ୍ଡରଗ୍ରାଉଣ୍ଡରେ କାମ ଚାଲିଛି, ପ୍ରାୟ MTNL worker ମାନେ ତାକୁ କାମ କରୁଛନ୍ତି। ଏବଂ ସେମାନଙ୍କୁ ଯଦି ଆମେ ମୋଟ ଉପରେ ଏମାନଙ୍କୁ ସଂଖ୍ୟା ମିଶାଇବା, ପ୍ରାୟ 500 ଲୋକଙ୍କ ଯିବା ଆସିବା ଏଠାରେ ଚାଲିଛି। 12 ଘଣ୍ଟାରେ ସିଫ୍ଟ ହେଉଛି। ଏବଂ ଲକଡାଉନ ପରିସ୍ଥିତି ଯେତେବେଳେ ହେଲା, ସେତେବେଳେ କିଛି ଶ୍ରମିକ କମ୍ ହେଇଗଲେ। କିନ୍ତୁ ସେଇ ଯେଉଁ 3.5 ବର୍ଗ କିଲୋମିଟର ଅଞ୍ଚଳ ଯେଉଁ କାମ ଚାଲୁଛି, ସେଠି ଯଦି ଆପଣ ଦେଖିବା ଯେ ଜମି ଉପରେ ହଉ ବା ଜମି ତଳେ ହଉ, ଏଠି ଅନେକ ଗୁଡ଼ିଏ କାମ ଆମେ ଦେଖିବାକୁ ପାଉଛୁ। ଶ୍ରମିକମାନେ ପ୍ରାୟ 500 ପାଖାପାଖି ଶ୍ରମିକ ଅନ୍ୟମାନଙ୍କୁ ମିଶାଇଲେ ହେଉଛି, ଯେଉଁମାନଙ୍କ ଯିବା ଆସିବା ଏଠି ଲାଗି ରହିଛି। ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ଆସୋସିଏସନ୍ ଏ ଭିତରେ ମୋଦି ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଗୋଟେ ଚିଠି ଆକାରରେ ସଚେତନ କରେଇଛି ଯେ ଯେଉଁ ଛୋଟ ଛୋଟ ହସ୍ପିଟାଲ ଭିତରେ, ଯାହା ଆଜିର ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ଭ୍ୟାକ୍ସିନ୍ ନାହିଁ, ଯାହା ବର୍ତ୍ତମାନ ସମୟରେ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ବଦଳରେ ହସ୍ପିଟାଲରେ ଭ୍ୟାକ୍ସିନ୍ ଦେବାର ଆବଶ୍ୟକତା ଅଛି, ଭ୍ୟାକ୍ସିନ୍ ଦେବାକୁ ପଡ଼ିବ, ଆପଣ ସରକାରକୁ ଦେବାକୁ ପଡ଼ିବ। କିନ୍ତୁ ସରକାର କୌଣସି ଉତ୍ତର ଆପଣ ଦେଲେ ନାହିଁ। ଏକଥା ମଧ୍ୟ ସେ ଚିଠିରେ ଲେଖା ଥିଲା ଯେ ବର୍ତ୍ତମାନ ଭାଇରସ ବ୍ୟାପୁଛି ବାୟୁରେ, ଦିଲ୍ଲୀ ରୋଡରେ ଯେଉଁମାନେ ଯିବା ଆସିବା କରୁଛନ୍ତି ତାଙ୍କୁ କୋଭିଡ ସଂକ୍ରମିତ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଲକଡାଉନ ଯେତେବେଳେ ଲାଗିଛି, ଶ୍ରମିକମାନେ ମଧ୍ୟ କେମିତି କାମ କରିବେ, ସେ କଥା ନ ହେବା ଦରକାର। ଅର୍ଥାତ୍ ସେଠାରେ ଯେଉଁ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ପରୋକ୍ଷ ଭାବରେ କହିବାକୁ ଚାହୁଁଛି IMA ଯେ ସେଠାରେ କାମ ବନ୍ଦ ହେବା ଦରକାର, ସେ ଶ୍ରମିକମାନେ ସେଟାକୁ ନ ଯିବା ଦରକାର, କାରଣ ପ୍ରତ୍ୟେକ ଜୀବନର ମୂଲ୍ୟ ରହିଛି। କିନ୍ତୁ ସରକାର ସେ ବାବଦରେ ନୀରବ ରହିଲେ, ସରକାରଙ୍କର ସେ ବାବଦରେ କୌଣସି ଉତ୍ତର ନାହିଁ। ଏବଂ IMA କହୁଛି ଘରେ ମାସ୍କ ପିନ୍ଧିବାର ଆବଶ୍ୟକତା ରହିଛି। ପରିସ୍ଥିତି ବିଷୟରେ ଆହୁରି ମଧ୍ୟ ସୂଚଉଛି ଯେଉଁ ପରିସ୍ଥିତି IMA କହୁଛି ଯେ IMA ଏଭଳିଆ ଗୋଟେ ଅର୍ଗାନାଇଜେସନ ମୁଁ ଆପଣମାନଙ୍କ ସାମ୍ନାରେ ରଖିବାକୁ ଚାହିଁବି, ଯାହା ସହିତ 3.5 ଲକ୍ଷ ଡକ୍ଟର ଅନ୍ତର୍ଭୁକ୍ତ, ଯେଉଁମାନେ ବାରମ୍ବାର ସରକାରକୁ ଚେତେଇଛନ୍ତି ଏ ରାଷ୍ଟ୍ରର କ'ଣ କର୍ତ୍ତବ୍ୟ ହେବା ଦରକାର। ଯେତେବେଳେ ଫାର୍ଷ୍ଟ ଡୋଜ୍ ଆସିଲା, ସେ କହୁଛି IMA ଯେ 756 ଜଣ ଆମର ଡାକ୍ତର ମରିଛନ୍ତି, ଯେଉଁମାନେ IMA ସହିତ ଜଡ଼ିତ ବା ଏ ଦେଶର ଯେଉଁମାନେ ନିଜ ଜୀବନକୁ ଛଡ଼େଇକି ରୋଗୀମାନଙ୍କ ଚିକିତ୍ସା କରୁଛନ୍ତି, କୋଭିଡ ଯୋଦ୍ଧା ଭାବରେ ଯାହାକୁ ସରକାର ଘୋଷଣା କରିଛନ୍ତି, ତା ଦେହରୁ 756 ଜଣ ମରିଛନ୍ତି ଯେତେବେଳେ ପ୍ରଥମ ୱେଭ୍ ଆସିଲା। ସେକେଣ୍ଡ ୱେଭ୍ ଯଦି ଆମେ ଦେଖିବା, ପ୍ରାୟ 200ରୁ ଉର୍ଦ୍ଧ୍ୱ ଡକ୍ଟର ମରିସାରିଲେଣି। ମୋତେ ଲାଗୁଛି 300 ପାଖାପାଖି ତଥ୍ୟ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ସଠିକ ତଥ୍ୟ ମୋ ପାଖରେ ବର୍ତ୍ତମାନ ସୁଦ୍ଧା ନାହିଁ, ମୁଁ ସେ କଥା କହିବି ନାହିଁ, କିନ୍ତୁ ପ୍ରାୟ ବର୍ତ୍ତମାନ ମଧ୍ୟ ସେ କଥା ଜାରି ରହିଛି। ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ସରକାରକୁ ଜାଣିବାକୁ ପଡ଼ିବ ଯେ ଏଇ ଯେଉଁ ମୃତ୍ୟୁ ଘଟୁଛି, ଏଥିପାଇଁ ଘଟୁଛି ଯେ ସରକାର ଯେଉଁ ବ୍ୟବସ୍ଥା ତିଆରି କରିଛନ୍ତି କୋଭିଡ ମ୍ୟାନେଜମେଣ୍ଟର, ସେଥିପାଇଁ ମୃତ୍ୟୁ ଘଟୁଛି। ଏବଂ ନା ତାଙ୍କ ପରିବାର ଲୋକ ଜାଣିପାରୁଛନ୍ତି। ଆଜି ମଧ୍ୟ ଆମେ ଦେଖୁଛୁ ଭୁବନେଶ୍ୱରରେ ଗୋଟେ ଚିତ୍ର ଆସି ପହଞ୍ଚିଛି ଏବଂ ବିଭିନ୍ନ ଜାଗାରେ କିଭଳି ଭାବରେ ମଲା ପରେ ତାକୁ ନେଇକି ଗଙ୍ଗା ନଦୀ କୂଳେ ଭସେଇ ଦିଆଯାଉଛି। ତାଙ୍କ ପରିବାରକୁ ସଠିକ ତଥ୍ୟ ଦିଆଯାଉନି, ରାଜ୍ୟ ଲୋକମାନଙ୍କୁ ସଠିକ ତଥ୍ୟ ଦିଆଯାଇପାରୁନି। ଯେତେବେଳେ ତାର ମୃତ୍ୟୁ ଘଟୁଛି, ତାକୁ ଅନ୍ତିମ ସଂସ୍କାରର ଯେଉଁ ସମ୍ମାନ ଦେବା କଥା ଦିଆଯାଇପାରୁନି। ଇଏ ତମାମ ବ୍ୟବସ୍ଥା ସରକାରଙ୍କ ଦ୍ୱାରା ହେଇଛି, ଯାହାଫଳରେ କି ମୃତ୍ୟୁ ଘଟୁଛି। ଏବଂ କିନ୍ତୁ ସରକାର ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟକୁ ପ୍ରାଧାନ୍ୟ ଦେଇଛନ୍ତି, କାରଣ ସରକାରଙ୍କ ପ୍ରାଥମିକତା ଭିତରେ ସ୍ୱାସ୍ଥ୍ୟ ନାହିଁ। କାରଣ ମୁଁ ପ୍ରଥମରୁ କହିଛି ଏମ୍ସ ବିଷୟରେ। ଏବଂ ଆଜି ଗାଁ ଗାଁରେ ଏକଥା ବ୍ୟାପି ଚାଲିଛି। ସୁପ୍ରିମକୋର୍ଟ କହୁଛି ମୁଁ ଏକଥା ଶୁଣାଣି କରିପାରିବି ନାହିଁ। କେନ୍ଦ୍ର ସରକାର କହିଛନ୍ତି ଯେ ସୁପ୍ରିମକୋର୍ଟ ଆ ଭିତରେ ଅନ୍ତର୍ଭୁକ୍ତ ହେବାର ଆବଶ୍ୟକତା ନାହିଁ, ମୁଣ୍ଡ ଖେଳାଇବାର ଆବଶ୍ୟକତା ନାହିଁ। ଏବଂ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ବର୍ତ୍ତମାନ ଇସେନ୍ସିଆଲ ପ୍ରୋଜେକ୍ଟ ଭାବରେ ସରକାରଙ୍କ ଆଖି ଆଗରେ ରହିଛି। ମୁଁ ଆ ଭିତରେ ଆଉ ଗୋଟେ କଥା ଆଡ୍ କରିବାକୁ ଚାହିଁବି। ଏବଂ ଠିକ୍ ସେହି ସମୟରେ ଉତ୍ତରପ୍ରଦେଶରେ ଗୋଟେ ଘଟଣା ଘଟିଛି। ଉତ୍ତରପ୍ରଦେଶର ଯେଉଁମାନେ MBBS ଛାତ୍ର, ଚତୁର୍ଥ ବର୍ଷ ଛାତ୍ର, ଫାଇନାଲ ଇୟର ଛାତ୍ର, ସରକାର ତାଙ୍କୁ କୋଭିଡ କାମ କରିବା ପାଇଁ, କୋଭିଡ ମ୍ୟାନେଜମେଣ୍ଟରେ କାମ କରିବା ପାଇଁ ତାଙ୍କୁ ପରମିଶନ ଦେଇଛି ଏବଂ ତାଙ୍କର ଯେଉଁ ପଇସା ଫିକ୍ସ କରାହେଇଛି ଦିନକୁ 300 ଟଙ୍କା।
ମୁଁ କଥା କହିବା ପାଇଁ ମୋଟରୁ ପୁଛାକଞ୍ଚା ଦେବି ନାହିଁ। ଏ ଦେଶରେ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟର ଆବଶ୍ୟକତା ଅଛି ନା ଏ ଦେଶରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଆବଶ୍ୟକତା ଅଛି? ଏ ଦେଶରେ ହସ୍ପିଟାଲ ଆବଶ୍ୟକତା ଅଛି ନା ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟର ଯେଉଁମାନେ କାମ କରୁଛନ୍ତି, ତାର ଯଦି ପଇସା ଆପଣ ଦେଖିବେ 600 ଟଙ୍କା। କିନ୍ତୁ ଯେତେବେଳେ ଏଇ ଦେଶର MBBS ପଢୁଥିବା ଛାତ୍ର ଯେତେବେଳେ ଭବିଷ୍ୟତରେ ଡାକ୍ତରଟି ହେବ, ସେ ଅନୁଭବ କରିବ, ଯେତେବେଳେ ମହାମାରୀ ହେଉଥିଲା, ଉତ୍ତରପ୍ରଦେଶ ସରକାର ମଧ୍ୟ 300 ଟଙ୍କା ମଜୁରୀ ଦେଇକି ଏ ରାଷ୍ଟ୍ରର ସେବା କରିବା ପାଇଁ ଡାକିଥିଲା, ଯେତେବେଳେ ସେଣ୍ଟ୍ରାଲ ଭିଷ୍ଟାରେ କାମ କରୁଥିବା ମଜଦୁରଟି, ଶ୍ରମିକର ପଇସା ଥିଲା 600 ଟଙ୍କା। ତେଣୁ ଏ କଥା ବୁଝିବାର ଆବଶ୍ୟକତା ରହିଛି। ଏ ଦେଶର ପ୍ରାଥମିକତା କ'ଣ, ସେଣ୍ଟ୍ରାଲ ଭିଷ୍ଟା ନା ଏ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା? ଜନତାର ଜୀବନ ବଡ଼ ନା ରାଜାର ପ୍ରାସାଦ ବଡ଼? ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ବିଷୟରେ ମୁଁ ତ ଆପଣମାନଙ୍କୁ ରଖିଲି। ଯଦି ଆପଣ ଏଇ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟକୁ ଆଉ ଥରେ ପରଖିବେ, ଦେଖିବେ ତା ଭିତରେ ଇଞ୍ଜିନିୟର ରହିଛନ୍ତି, କଣ୍ଟ୍ରାକ୍ଟର ରହିଛନ୍ତି, ସବ୍ କଣ୍ଟ୍ରାକ୍ଟର ରହିଛନ୍ତି, ଲେବର ମାନେ ରହିଛନ୍ତି। ଏମାନେ ଦିଲ୍ଲୀର ଚାରୋଟି ଜାଗାରୁ ଯିବା ଆସିବା କରନ୍ତି, ତାଙ୍କୁ ବସ୍ ନେବା ଆଣିବା କରେ। କିଛି ବଡ଼ ବଡ଼ ଅଧିକାରୀମାନେ ଜନପଥର ଯେଉଁ ହୋଟେଲ ରହିଛି, ସେଠାରେ ସେମାନଙ୍କ ପାଇଁ ବନ୍ଦୋବସ୍ତ ହେଇଛି, କାରଣ ସେଠାରେ ସେମାନେ ରହିବେ, କାର୍ଯ୍ୟ ତଦାରଖ କରିବେ। ଏବଂ ଦିଲ୍ଲୀର ଯେଉଁ ଚାରୋଟି ଜାଗାରୁ ଯେଉଁମାନେ ଆସନ୍ତି, ପ୍ରାୟ ଆମେ ଦେଖିବା ସରାଇ କାଲେ ଖାନ, ଯେଉଁଟାକି ରାଜପଥ ଜନପଥର ଯେଉଁ 3.5 କିଲୋମିଟର ଅଞ୍ଚଳ ଯେଉଁ କାମ ହେଉଛି ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ, ତାଠୁ 7.5 କିଲୋମିଟର ଡିଷ୍ଟାନ୍ସ। କାରୋଲ ବାଗ ଆପଣ ଜାଣିଛନ୍ତି, ଯେଉଁଠିକି ମଜଦୁରମାନେ ପ୍ରାୟ ରହନ୍ତି, ସେଠାରୁ ବର୍ତ୍ତମାନ ମଜଦୁରମାନଙ୍କ ଯିବା ଆସିବା ହେଉଛି କାରୋଲ ବାଗରେ, ଯେଉଁଠିକି ପ୍ରାୟ ଇଞ୍ଜିନିୟର ଏବଂ କିଛି ଲେବରର ମାନେ ସେଠି ରହୁଛନ୍ତି, ଯାହା ପ୍ରାୟ 8 କିଲୋମିଟର ଡିଷ୍ଟାନ୍ସ। ନିଜାମୁଦ୍ଦିନରେ ମଧ୍ୟ କିଛି ଶ୍ରମିକମାନେ ରହୁଛନ୍ତି, ଯାହା 5 କିଲୋମିଟର ଡିଷ୍ଟାନ୍ସ। କୀର୍ତ୍ତିନଗର, ମୋତିନଗର, ରମେଶ ନଗର, ଇଏ ପ୍ରାୟ ପାଖାପାଖି ଜାଗା, ଯେଉଁଠିକି ମଧ୍ୟ ଏଇ ଶ୍ରମିକମାନେ, ଇଞ୍ଜିନିୟର ମାନେ, କଣ୍ଟ୍ରାକ୍ଟର ମାନେ ଏଇଠୁ ଯିବା ଆସିବା ହୁଅନ୍ତି। ଦିଲ୍ଲୀର ଓଲ୍ଡ ଦିଲ୍ଲୀ, ସେଠୁ ମଧ୍ୟ କିଛି କଣ୍ଟ୍ରାକ୍ଟର ଏବଂ ଯେଉଁମାନେ ରହୁଛନ୍ତି ମଜଦୁର, ସେମାନେ ମଧ୍ୟ ଯିବା ଆସିବା କରନ୍ତି। ଏଇ ପ୍ରାୟ ଚାରୋଟି ଜାଗା, ଯେଉଁଟାକି ସରାଇ କାଲେ ଖାନ, କାରୋଲବାଗ, ନିଜାମୁଦ୍ଦିନ, କୀର୍ତ୍ତିନଗର, ମୋତିନଗର, ରମେଶ ନଗର, ଓଲ୍ଡ ଦିଲ୍ଲୀ, ଏଇ ଇଲାକାରୁ ଶ୍ରମିକମାନେ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି, ଯାହା ପ୍ରାୟ 8 କିଲୋମିଟର ଡିଷ୍ଟାନ୍ସ ଭିତରେ। ଆଉ ଗୋଟିଏ କଥା ମୁଁ ଆପଣଙ୍କ ସାମ୍ନାରେ ରଖିବି। ଏ ପ୍ରୋଜେକ୍ଟ ଯିଏ କରୁଛି ବା ଯେଉଁ ଶ୍ରମିକମାନଙ୍କ କାମ କରୁଛି, ସିଏ ହେଲା ଶାହପୁରଜୀ ପାଣଜୀ କମ୍ପାନୀ। ବହୁତ ପୁରୁଣା କମ୍ପାନୀ, 150 ବର୍ଷର କମ୍ପାନୀ, ତାକୁ ଦାୟିତ୍ୱ ଦିଆଯାଇଛି। ଦିଲ୍ଲୀ, ଏଠି ପ୍ରଶ୍ନ ଉଠୁଛି, ଦିଲ୍ଲୀ ଭିତରେ ଯେତେବେଳେ ଆଜି କୋଭିଡର ସଂକ୍ରମଣ ଚରମ ସୀମାରେ ପହଞ୍ଚିଛି, ଦିଲ୍ଲୀ ସରକାର ମଧ୍ୟ ବାରମ୍ବାର ଏକଥା ଉଲ୍ଲେଖ କରିଛନ୍ତି, IMA ମଧ୍ୟ ବାରମ୍ବାର କହୁଛି ଯେ ସଂକ୍ରମଣ ବ୍ୟାପିବାର ସମ୍ଭାବନା ଅଛି ବାୟୁରେ, ତେଣୁ କେଉଁମାନେ ବାହାରକୁ ବାହାରନ୍ତୁ ନାହିଁ। ଏବଂ ଦିଲ୍ଲୀ ଗଭର୍ଣ୍ଣମେଣ୍ଟର, ଦିଲ୍ଲୀ ସରକାର, ଅରବିନ୍ଦ କେଜରିୱାଲ ସରକାର ବାରମ୍ବାର ଅନୁରୋଧ କରୁଛନ୍ତି, LG ମଧ୍ୟ ବାରମ୍ବାର ଅନୁରୋଧ କରୁଛନ୍ତି, ଲକଡାଉନ ଲଗାଉଛି, ସଟଡାଉନ ଲଗାଉଛି, ତା ସତ୍ତ୍ୱେ ମଧ୍ୟ ଦିଲ୍ଲୀ ପୋଲିସ କୋଭଳି ଭାବରେ ବେପରୁଆ ଭାବରେ, ବେଆଇନ ଭାବରେ, ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ଉପାୟରେ ଏ ଦେଶର ଆଇନକୁ ଭାଙ୍ଗିକି, ଏ ଦେଶର ଏକଛତ୍ରବାଦ ସରକାର ସହିତ ରହିକି ୟାକୁ ପରମିଶନ ଦେଇଛି। ଆଉ ଗୋଟେ କଥା ଆମେ ତା ଭିତରେ ଖୋଜିବାକୁ ପାଇଥିଲୁ ଏବଂ ତା ଭିତରେ ମଧ୍ୟ ଆଉ ଗୋଟେ କଥା, ମେଟ୍ରୋ ମଧ୍ୟ ବନ୍ଦ ରହିଛି ସାଧାରଣ ଯେଉଁ ଚଳପ୍ରଚଳ କରିବା ପାଇଁ। ୟା ଭିତରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆମେ ଜାଣିବାକୁ ଚାହିଁଥିଲୁ ଯେ ଯେଉଁ ଗ୍ରିନେରୀ, ଯେଉଁ ପ୍ରୋଜେକ୍ଟ 3.5 ବର୍ଗ କିଲୋମିଟର ଅଞ୍ଚଳରେ ହେବ, ସେଠି ପ୍ରାୟ ଗଛକୁ ମଧ୍ୟ, ବୃକ୍ଷକୁ ମଧ୍ୟ କାଟିବାକୁ ପଡୁଛି ସରକାରକୁ, ଯେଉଁଟା ମଧ୍ୟ ଅଟକିକି ଥିଲା। ବର୍ତ୍ତମାନ ଏନଭାରମେଣ୍ଟାଲ ଡିପାର୍ଟମେଣ୍ଟ ତାକୁ ପରମିଶନ ଦେଲା ଏବଂ ତାର ଯିଏ ମନ୍ତ୍ରୀ ରହିଛନ୍ତି ହରଦୀପ ସିଂ ପୁରୀ, ସେ କହୁଛନ୍ତି ଯେ ଆମେ ବର୍ତ୍ତମାନ ଗ୍ରିନେରୀ କରିଛୁ, ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏବଂ ସେ ଆଉ ଗୋଟେ କଥା କହୁଛନ୍ତି, ଲକଡାଉନରେ ଯେଉଁ ସମସ୍ତେ ସାଇଡ଼ରେ ରହୁଛନ୍ତି, କେହି ଯିବା ଆସିବା କରୁନାହାନ୍ତି। ତେଣୁ ସରକାର କୋଭଳି ଭାବରେ ମିଛ କହୁଛନ୍ତି, ଯେତେବେଳେ ଆମେ ଦେଖୁଛୁ ଚାରୋଟି ଜାଗାରୁ ଶ୍ରମିକମାନେ ଆସୁଛନ୍ତି, କିନ୍ତୁ ପରମିଶନ ମଗା ହେଇଥିଲା ସରାଇକାଲି ଖାନରୁ ଶ୍ରମିକମାନେ ଆସିବେ। ସରକାର କୋଭଳି ଭାବରେ ମିଛ କହୁଛନ୍ତି? ଏବଂ ଯଦି ଗୋଟେ ଚିତ୍ର ଦେଖିବା, ଅଳ୍ପ କିଛି ଲୋକ ତା ଭିତରେ ରହୁଛନ୍ତି, ଯେଉଁମାନେ ବାହାରେ କିଛି କାମ କରନ୍ତି, ସେମାନେ ଆସିକି ସେ ଜାଗାରେ ଆଶ୍ରୟ ନେଇଯାଆନ୍ତି। ଏବଂ ଏଇ ଯେଉଁ ଅଞ୍ଚଳରେ 3.5 କିଲୋମିଟର ବର୍ଗ କିଲୋମିଟର ଅଞ୍ଚଳରେ କାମ ହେଉଛି, ଯଦି ଗୋଟେ ହିସାବ ନେବା, 50ଟା ଫୁଟବଲ ପଡ଼ିଆ ମିଶିଲେ, ଷ୍ଟାଡିୟମ ମିଶିଲେ ଯାହା ହବ, ବର୍ତ୍ତମାନ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟର ପୁରା ପରିଧିକି ଯଦି ଆପଣ ଦେଖିବେ, ସେତିକି ଅଞ୍ଚଳ ହବ। ଏବଂ ଏଠି ଗୋଟିଏ କଥା ମନ ଭିତରେ ଆସୁଛି ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିକୁ କୁହାଯାଇଛି, ସରକାର କହିଛନ୍ତି ଯେ ଆପଣ ନିର୍ମାଣ ସ୍ଥଳରେ ମଜଦୁର ରହିବେ, ଯେଉଁ ପରମିଶନ ମଗାଗଲା, ଗାଡ଼ିର ପରମିଶନ ରହିବ, କାରଣ ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ ଯେଉଁ ମୁଁ କହିଲି ଚାରୋଟି ଜାଗାରୁ ଯେଉଁ ଦିଲ୍ଲୀରେ ଶ୍ରମିକମାନେ ଯିବା ଆସିବା କରିବେ, ଇଞ୍ଜିନିୟର ମାନେ କରିବେ, କଣ୍ଟ୍ରାକ୍ଟର ମାନେ କରିବେ, ସେଥିପାଇଁ ଗାଡ଼ି ଯିବା ଆସିବା କରିବ, ସେଥିପାଇଁ ପରମିସନ୍ ଦରକାର। ପ୍ରତ୍ୟେକ ଦିନ ଜିନିଷ ନେବା ଆଣିବା, ଖାଦ୍ୟ ଜିନିଷ ଆରମ୍ଭ, ସେଥିରେ ଯିବା ଆସିବା ଦରକାର, ସେଥିପାଇଁ 180ଟି ଗାଡ଼ିର ଆବଶ୍ୟକତା ରହିଛି ଟୋଟାଲ ଉପରେ। ଏବଂ ଆମକୁ 2022-24 ଭିତରେ, 2022 ଏବଂ 24 ଦୁଇଟି ପ୍ରକ୍ରିୟାରେ ଏ କାମକୁ ସାରିବାକୁ ପଡ଼ିବ, କାରଣ ଇଏ ଅତି ଜରୁରୀ, ଇଏ ରାଷ୍ଟ୍ର ପାଇଁ ନିହାତି ଦରକାର। କାରଣ ଏଠି ସଂସଦ ଭବନ ହେବ, ପ୍ରଧାନମନ୍ତ୍ରୀଙ୍କ ଆବାସ ହେବ, ପ୍ରଧାନମନ୍ତ୍ରୀଙ୍କ ଘର ହେବ, ତମାମ ସାଂସଦଙ୍କର ଘର ହେବ, ତେଣୁ ଏଇଟା ନିହାତି ହେବା ଦରକାର। ତେଣୁ ଆ ଭିତରେ ଆମ ଭିତରେ ଗୋଟିଏ କଥା ଆସୁଛି, ପ୍ରକୃତରେ ଜନତାର ଜୀବନ ବଡ଼ ନା ଏ ରାଜାର ପ୍ରାସାଦ ବଡ଼, ମୋଦିଜୀଙ୍କର ପ୍ରାସାଦ ବଡ଼? ମୁଁ ସିଧା କହିବାକୁ ଚାହୁଁଛି। ଏବଂ ଏ ଦେଶର ପ୍ରାଥମିକତା କ'ଣ? ଏ ସରକାର କେବଳ ଗୋଟେ ଘୋଷଣାରେ ସୀମିତ, କେବଳ ଗୋଟେ ଜୁମଲାବାଜିର ସରକାର। ସବକା ସାଥ ସବକା ବିକାଶର କଥା କହୁଥିବା ସରକାର ଆଜି ସବକା ସାଥ ସବକା ବିନାଶ କରିଛି, ଏଇଟା ଆମେ ସମସ୍ତେ ଅନୁଭବ କରୁଛୁ। ଏ ଦେଶର ପ୍ରାଥମିକତା କ'ଣ? ଏମ୍ସ କଥାକୁ ଯଦି ଆମେ ଦେଖିବା, କେବଳ ସରକାର ଘୋଷଣାରେ ସୀମିତ ରଖିଛନ୍ତି। ଏ ସରକାର ଆସିବା ପରଠୁ 2014ରେ ରୁ 19 ଭିତରେ ଯଦି ଆପଣ ଦେଖିବେ, 15ଟା ଏମ୍ସର ଘୋଷଣା କରିଛନ୍ତି। ତା ଯଦି ସ୍ଥିତିକି ଆପଣ ଦେଖିବେ, କେବଳ ମୁଁ ଯେଉଁ କହିଲି 6-7ଟି ଏମ୍ସ ଯେଉଁଟା ମନମୋହନ ସିଂଙ୍କ ସରକାର ସମୟରେ ସେମାନେ କରିଥିଲେ, ସେଗୁଡ଼ିକୁ ଛାଡ଼ିଦେଲେ କେଉଁଠି କେବଳ MBBS ହଉ ପଢ଼ା ହେଉଛି, MBBS class ହେଉଛି, OPD ଖୋଲା ହେଉଛି କେଉଁଠି କେବଳ। ତେଣୁ ଆପଣ ସେ ଚିତ୍ରକୁ ଦେଖିବେ, ସମ୍ପୂର୍ଣ୍ଣ ଭାବରେ କେଉଁଠି ଏମ୍ସର ପୂର୍ଣ୍ଣକାଳୀନ ବ୍ୟବସ୍ଥା ହୋଇନାହିଁ। ମୁଁ ଯଦି କହିବି, ଆପଣ ଦେଖିବେ MBBS ପଢ଼ା ଆଉ OPD ଏ ଦୁଇଟା ଜାଗା ଯେଉଁ ଚାଲିଛି, ଗୋଟେ ହେଲା ରାୟବରେଲି, ଗୋରଖପୁର, ମଙ୍ଗଳାଗିରି, ନାଗପୁର, ଭତିଣ୍ଡା, ବେବିନାନଗର, ବାବିନଗର, କଲ୍ୟାଣୀ। ଇଏ କଥାକୁ ଯଦି ଆପଣ ଦେଖିବେ, MBBS ତ ପଢ଼ା ହେଉଛି, କିନ୍ତୁ OPD ସମ୍ପୂର୍ଣ୍ଣ ଭାବରେ ସେଭଳି ଭାବରେ ଖୋଲା ନାହିଁ। ବା ଅର୍ଥାତ୍ ସରକାରଙ୍କ ଏଇ ଦୁଇଟି ବାଦ ଆଉ କୌଣସି ପ୍ରାଥମିକତା ନାହିଁ ସ୍ୱାସ୍ଥ୍ୟ କ୍ଷେତ୍ରରେ। ତେଣୁ ଏଇଠୁ ବୁଝା ପଡ଼ୁଛି। ୟା ଭିତରେ ଯେ ଖବର ଆସିଛି ଯେ ମଙ୍ଗଳାଗିରି, ନାଗପୁର, ଭାତିଣ୍ଡା ଏ ତିନୋଟି ଜାଗାରେ ବର୍ତ୍ତମାନ କୋଭିଡ଼ର କିଛି କାମ ଆରମ୍ଭ ହୋଇଛି, କୋଭିଡ଼ ଟ୍ରିଟମେଣ୍ଟ ଆରମ୍ଭ ହୋଇଛି, ନର୍ମାଲି କିଛି କାମ ଆରମ୍ଭ ହୋଇଛି। ଆଉ କିଛି କଥା ମୁଁ କହିବି, ଯେଉଁଠି OPD ମଧ୍ୟ ଭଲସେ ଖୋଲା ହୋଇନାହିଁ, କେବଳ MBBS ପଢ଼ା ଚାଲିଛି, OPD ଅଳ୍ପ ଅଳ୍ପ ଜାଗା ଖୋଲା ହେଇଛି। ଯେମିତିକି ମୁଁ କହୁଛି ଗୌହାଟୀ, ବିଲାସପୁର, ରାଜକୋଟ, ଜାମ୍ମୁର ବିଜୟପୁର ଆଉ ଦେଓଗଡ଼, ଯେଉଁଠିକି ବର୍ତ୍ତମାନ MBBS class ଚାଲିଛି ଏବଂ OPD ଭଲସେ ଖୋଲା ହୋଇନାହିଁ ଇଏ ସବୁ ଜାଗା। ଏବଂ ଯେଉଁଠି ବର୍ତ୍ତମାନ ଏମ୍ସର କାମ ଜାରି ରହିଛି, ମୁଁ କହିବି ଯେମିତିକି କାଶ୍ମୀର ଅବନ୍ତୀପୁର, ହରିୟାଣାର ମନେଠି, ଯେଉଁଠିକି ବର୍ତ୍ତମାନ ବିକଳ୍ପ ସ୍ଥାନ ଖୋଜା ଚାଲିଛି ଯେ କେଉଁଠି କାମ ହେବ। ଏଠି ମନେଠି ହେଉଛି ଗୋଟେ ଗାଁ ଅଞ୍ଚଳ ହରିୟାଣାର। ତେଣୁ ସେଠି ଯଦି ଆପଣ ଦେଖିବେ, ସେଠି ବର୍ତ୍ତମାନ ସୁଦ୍ଧା ମଧ୍ୟ କାମ ସମ୍ପୂର୍ଣ୍ଣ ଭାବେ ଆରମ୍ଭ ହୋଇନାହିଁ ଏବଂ ବିକଳ୍ପ ସ୍ଥାନ ଖୋଜା ଚାଲିଛି ଆଉ କେଉଁ ଜାଗାରେ ସେଇ ପାଖାପାଖି ଆଉ କେଉଁ ଜାଗାରେ ହେଇପାରିବ। ମଦୁରାଇରେ ଯେଉଁ ସରକାର ଘୋଷଣା କରିଥିଲେ, ସେଥିପାଇଁ କାମ ଆରମ୍ଭ ହୋଇନି। ଜାପାନକୁ କିଛି ପଇସା ମଗାଯାଇଛି, ଯାହାଫଳରେ କି ଜାପାନ ଯଦି କୌଣସି କମ୍ପାନୀ ପଇସା ଦେବ ତାହେଲେ କାମ ସମ୍ପୂର୍ଣ୍ଣ ହେବ। ଦରଭଙ୍ଗାରେ ମଧ୍ୟ କାମ ଚାଲୁ ରହିଛି, ଏ କାମ ସମ୍ପୂର୍ଣ୍ଣ ଭାବେ ଘୋଷଣା ହେଇନାହିଁ। ପ୍ରଶ୍ନ ହେଉଛି ଯେ ସରକାରଙ୍କର ପ୍ରାଥମିକତା କ'ଣ? ସରକାରଙ୍କର ପ୍ରାଥମିକତା ଏମ୍ସ ନା ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ? ସରକାରଙ୍କର ପ୍ରାଥମିକତା ସ୍ୱାସ୍ଥ୍ୟ ନା ନିଜେ ଯେଉଁଠି ରହିବେ? ତେଣୁ ଏକଥାକୁ ବୁଝିବାର ଆବଶ୍ୟକତା ଅଛି, ଏକଥାକୁ ମନେ ରଖିବାର ଆବଶ୍ୟକତା ଅଛି ଏବଂ ଯେଉଁମାନେ ଦେଶର ସମ୍ବିଧାନକୁ ବିଶ୍ୱାସ କରନ୍ତି, ସେମାନେ ମଧ୍ୟ ଏକଥା ବାରମ୍ବାର ପଚାରୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାର ୱେବସାଇଟ୍କି ଯଦି ଆପଣ ଦେଖିବେ, ଯେତେବେଳେ କୋଭିଡ଼ ଆସିଲା, ସରକାର ଗୋଟେ ଟାର୍ଗେଟ ରଖିଥିଲେ ଯେ ଆମେ ଏତିକି ଦିନ ଭିତରେ ଏମ୍ସକୁ ସାରିବୁ। ମୁଁ ତା କିଛି ତଥ୍ୟ ଆପଣମାନଙ୍କ ସାମ୍ନାରେ, ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାର ୱେବସାଇଟ୍ରେ ତାକୁ ଯାଇକି ଦେଖିପାରିବେ, ଯେଉଁଠିକି ରାୟବରେଲିରେ ବର୍ତ୍ତମାନ ସୁଦ୍ଧା ହେଇନାହିଁ, ଯେଉଁଟା ପୂର୍ଣ୍ଣକାଳୀନ କାମ ହେବ ବୋଲି କୁହାଯାଇଛି, ଯେଉଁଟା ଡିସେମ୍ବର 2020। ବର୍ତ୍ତମାନ ସୁଦ୍ଧା ଡିସେମ୍ବର ସରିକି ବର୍ତ୍ତମାନ ଆସିକି ମେ ମାସ ହେଲାଣି, କାମ ସରିନାହିଁ। ମଙ୍ଗଳାଗିରିରେ ଯେଉଁଟା ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ମଙ୍ଗଳାଗିରି, ତାକୁ କୁହାଗଲା ଜୁନ୍ 2021, ବର୍ତ୍ତମାନ ଆସିକି ଜୁନ୍ ମାସ ହେଲାଣି, ସେଠି ମଧ୍ୟ କାମ ସରିନାହିଁ। କିନ୍ତୁ ସରକାରଙ୍କ ପ୍ରାଥମିକତା ହେଉଛି ଇସେନ୍ସିଆଲ ପ୍ରୋଜେକ୍ଟ ସର୍ଭିସରେ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ। ମଙ୍ଗଳାଗିରି କଥା କହିଲେ ଆପଣଙ୍କୁ, କଲ୍ୟାଣୀ ଯେଉଁଟା ୱେଷ୍ଟବେଙ୍ଗଲରେ ଅଛି, କିନ୍ତୁ ସରକାର ଇଲେକ୍ସନ ପ୍ରଚାର ବ୍ୟସ୍ତ ରହିଲେ ଏବଂ ଘୋଷଣା କରିଥିଲେ ଜୁନ୍ 2021ରେ ସାରିବେ ବୋଲି, 2020ରେ କହିଥିଲେ। ବର୍ତ୍ତମାନ ସୁଦ୍ଧା ତା ଚରିତ୍ର ଚିତ୍ର କ'ଣ ଅଛି ଆପଣମାନେ ଅନୁଭବ କରୁଛନ୍ତି, ତା ମଧ୍ୟ ହେଇନି। ଯେତେବେଳେ ଆଜି କୋଭିଡ ସଂକ୍ରମଣ ଆକାଶ ଛୁଆଁ ବର୍ତ୍ତମାନ ପହଞ୍ଚିଛି, ହଜାର ହଜାର ଲୋକଙ୍କର ମୃତ୍ୟୁ ଘଟୁଛି, କିନ୍ତୁ ସରକାର ତାପରେ ନୀରବ। ନାଗପୁରରେ 2021ରେ ସରକାର କହିଛନ୍ତି, ସରିନାହିଁ। ଭତିଣ୍ଡା ପଞ୍ଜାବରେ ଜୁନ୍ 2021, ଗୌହାଟୀରେ 2022, ଗୋରଖପୁରରେ 2021, ଯେଉଁଠି ନିଜେ ମୁଖ୍ୟମନ୍ତ୍ରୀଙ୍କ ନିଜେ ସାଂସଦ ରହିଥିଲେ ଏବଂ ଗୋରଖପୁର ହେଉଛି ଯୋଗୀ ଆଦିତ୍ୟନାଥ ବାରମ୍ବାର ସାଂସଦ ରହିଛନ୍ତି, ସେ ଜାଗାରେ ଜୁନ୍ 2021 ନିଜ ରାଜ୍ୟ ଡବଲ ଇଞ୍ଜିନ ସରକାର ଚାଲିଛି, କିନ୍ତୁ ସରକାର ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ବାବଦରେ ନୀରବ ରହିଛନ୍ତି। ଜାମ୍ମୁରେ, ଜାମ୍ମୁ କାଶ୍ମୀର ଜାନୁଆରୀ 2023 ଟାର୍ଗେଟ ଦିଆହେଇଛି। ଦରଭଙ୍ଗା ସେପ୍ଟେମ୍ବର 2024 ଟାର୍ଗେଟ ଦିଆହେଇଛି। ଦେବଗଡ଼ ଫେବୃଆରୀ 2022 ଟାର୍ଗେଟ ଦିଆହେଇଛି, ସମ୍ପୂର୍ଣ୍ଣ କାମ ସରିବ। ରାଜକୋଟ ଅକ୍ଟୋବର 2022 ଏବଂ ଆପଣ ଦେଖିବେ ବିବିନଗର ସେପ୍ଟେମ୍ବର 2022, ହରିୟାଣାର ମନେଠି ଫେବୃଆରୀ 2023, ଯେଉଁଟା ବର୍ତ୍ତମାନ ତାଙ୍କ ବିକଳ୍ପ ଜାଗା ଖୋଜା ହେଉଛି। ବର୍ତ୍ତମାନ ପ୍ରଶ୍ନ ହେଉଛି, ଯେତେବେଳେ ବର୍ଷେ ସରକାର ପାଖରେ ରହିଲା ଯେ ଲକଡାଉନ ସଟଡାଉନ କାହିଁକି କରାଗଲା? ଲକଡାଉନ ଏଥିପାଇଁ କରାଗଲା, ଲୋକ ଯେତିକି ସଚେତନ ହେବେ, ସରକାର ମଧ୍ୟ ନିଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବ। ଏବଂ ସରକାର ନିଜେ ଘୋଷଣା ମଧ୍ୟ କଲେ କୋଭିଡ 2020ରେ, ଆପଣ ଯଦି ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାର ୱେବସାଇଟ୍ ଦେଖିବେ, ଆମେ ଏତିକି ଦିନ ଭିତରେ କାମ ସାରିଦେବୁ। ବର୍ତ୍ତମାନ ସୁଦ୍ଧା ସରକାରଙ୍କର କାମ ସିଫ୍ଟ ହେଇଯାଇଛି ଏବଂ ସରକାରଙ୍କର ପ୍ରାଥମିକତା ବର୍ତ୍ତମାନ ସିଫ୍ଟ ହେଇକି ବର୍ତ୍ତମାନ ସିଧାସଳଖ ଭାବରେ ଏମ୍ସରୁ, ସ୍ୱାସ୍ଥ୍ୟ ବ୍ୟବସ୍ଥାରୁ, ରୋଜଗାରରୁ ସିଧାସଳଖ ଭାବରେ ସେଣ୍ଟ୍ରାଲ ଭିସ୍ଟା ପ୍ରୋଜେକ୍ଟରେ ପହଞ୍ଚିଛି। ଏବଂ ଏମ୍ସକୁ ଯଦି ଆପଣ ଦେଖିବେ, 15ଟା ଏମ୍ସ ଏମିତି ଅଛି ଯେଉଁଟା ବର୍ତ୍ତମାନ ସୁଦ୍ଧା ଚାରିଟା ଏମ୍ସର ସରକାରଙ୍କ ଚାରିଟା ଏମ୍ସ ଏମିତି ଅଛି, ସରକାରଙ୍କ ପାଖରେ ଟଙ୍କା ନାହିଁ କାମ କରିବା ପାଇଁ। 15ଟାରୁ ମୁଁ ଯେଉଁ କହୁଛି, ଯେଉଁ 15ଟା ଲିଷ୍ଟ ଆପଣଙ୍କ ସକିଲ, ତା ଭିତରୁ ଚାରିଟା ଏମ୍ସ ଏମିତି ଅଛି, ତା ଭିତରୁ ସରକାରଙ୍କ ପାଖରେ ଗୋଟେ ଟଙ୍କା ନାହିଁ ପଇସା ଖର୍ଚ୍ଚ କରିବା ପାଇଁ, ବଜେଟ୍ ନାହିଁ। କିନ୍ତୁ ସେଣ୍ଟ୍ରାଲ ଭିସ୍ଟା ପ୍ରୋଜେକ୍ଟ କରିବା ପାଇଁ ପଇସା ଅଛି, ଏ ରାଜାର ପ୍ରାସାଦ କରିବା ପାଇଁ ପଇସା ଅଛି। जो ରାଜା ପ୍ରାସାଦ କହିଥିଲା, "मैं देश झुकने नहीं दूंगा, सौगंध मुझे इस मिट्टी की, मैं देश झुकने नहीं दूंगा, देश मिटने नहीं दूंगा, मैं देश बेचने नहीं दूंगा।" ଆଜି ଦେଶ ବିକ୍ରି ହେଉଛି, ଲୋକ ଆଜି ମୃତ୍ୟୁମୁଖର ଶଯ୍ୟାରେ ପଡ଼ିଛନ୍ତି, ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇକି ପଡ଼ିଛି ଏବଂ କୋଭିଡ ସଂକ୍ରମଣ ଆଜି କୋଉଭଳି ଭାବରେ ଆମେ ଏସିଆ ମହାଦେଶରେ ସବୁଠୁ ବିପର୍ଯ୍ୟୟ ଅବସ୍ଥାରେ ପହଞ୍ଚିଛୁ। ଆମ ଜିଡିପି ଆସି ତଳେ ପଡ଼ିଛି ଏବଂ ଜିଡିପିରେ ଯେତିକି ପରିମାଣର ହେଲ୍ଥରେ ଖର୍ଚ୍ଚ କରିବା କଥା, ସେତିକି ପରିମାଣରେ ସରକାର ଖର୍ଚ୍ଚ କରୁନାହାନ୍ତି। ଏଇଟା ମଧ୍ୟ ବର୍ତ୍ତମାନର ପ୍ରଶ୍ନ ଯେ ବର୍ତ୍ତମାନ ସରକାରଙ୍କ ପାଖରେ ଯେଉଁ 15ଟା ଘୋଷଣା ସରକାର କରିଛନ୍ତି, ଭାଷଣବାଜିର ସରକାର, ଜୁମଲାବାଜିର ସରକାର ଯେଉଁ ଘୋଷଣା କରିଛନ୍ତି, ବର୍ତ୍ତମାନ ମୋଦି ସରକାର ପାଖରେ ଚାରୋଟି ଏମ୍ସ ପାଖରେ ପଇସା ନାହିଁ ଯାହା ବର୍ତ୍ତମାନ ସିଏ ଖର୍ଚ୍ଚ କରିବେ। ସାତୋଟି ଏମ୍ସ ଏମିତି ଅଛି, ବର୍ତ୍ତମାନ ପଇସା ଦିଆହେଇଛି କିନ୍ତୁ ବଜେଟ୍ ବଢ଼ି ବଢ଼ି ଯାଉଛି, ସେଥିପାଇଁ କାମ ଅଟକିକି ଅଛି। ଏଇଭଳି ଭାବରେ 15ଟା ଏମ୍ସର ଚିତ୍ର ସାମ୍ନାକୁ ଆଉଛି। ତେଣୁ ଏବେ ଏମିତି ପ୍ରଶ୍ନ ଯେ କ'ଣ ଆବଶ୍ୟକତା ପଡ଼ିଲା ଏ ଦେଶରେ ଯେତେବେଳେ କୋଭିଡ ମହାମାରୀ ଭଳି ସଂକ୍ରମଣ ବ୍ୟାପୁଥିଲା, କ'ଣ ଆବଶ୍ୟକତା ପଡ଼ିଲା ଯେତେବେଳେ ଆଜି ଲୋକଙ୍କୁ ଅକ୍ସିଜେନ ଦରକାର, ଲୋକଙ୍କୁ ଭେଣ୍ଟିଲେଟର ଦରକାର, ଲୋକଙ୍କ ପାଇଁ ବେଡ୍ ଦରକାର ଏବଂ ଦେଶର ସରକାର ସିଧାସଳଖ ଭାବରେ ମଧ୍ୟ ସୁପ୍ରିମକୋର୍ଟରେ ମଧ୍ୟ ନିଜ କଥା ଉପସ୍ଥାପନ କଲାବେଳେ କହିଲେ ଯେ ରାଜ୍ୟ ସରକାରମାନେ ଦାୟିତ୍ୱ ନେବା ଦରକାର ଏବଂ 18ରୁ 44 ବର୍ଷର ଯେଉଁ ଭ୍ୟାକ୍ସିନ୍ ହେବ, ସେଇଟା ରାଜ୍ୟ ସରକାରମାନେ ନିଅନ୍ତୁ ଏବଂ 45ରୁ 65 ବର୍ଷ ଭିତରେ ବର୍ତ୍ତମାନ କେନ୍ଦ୍ର ସରକାର ନେବେ। ତେଣୁ ଆପଣ ବୁଝୁଥିବେ, ମୁଁ ତିନୋଟି କ୍ୟାଟେଗୋରୀ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଯେତେବେଳେ 19 ତାରିଖ ଦିନ କେନ୍ଦ୍ର ସରକାର ଗୋଟେ ପ୍ରେସ୍ ରିଲିଜ୍ କଲେ, ମିନିଷ୍ଟ୍ରି ଅଫ୍ ହେଲ୍ଥ ୱେଲଫେୟାର୍ସର ଗୋଟେ ପ୍ରେସ୍ ରିଲିଜ୍ ହେଲା, ସେ ପ୍ରେସ୍ ରିଲିଜ୍ରେ କେନ୍ଦ୍ର ସରକାର କହୁଛନ୍ତି ଯେ ଲିବରାଲାଇଜେସନ ଆକ୍ସିଲରେସନ। ଲିବରାଲାଇଜେସନ ମଧ୍ୟ ଉଦାର, ଆମେ ଆମ ହୃଦୟକୁ ଉଦାର କରିଦେଲୁ। ଅର୍ଥାତ୍ ଯିଏ ଜେନେରାଲ, ଅର୍ଥାତ୍ ପ୍ରଧାନମନ୍ତ୍ରୀ, ସେଇ ମଇଦାନରୁ ଭାଗିକି ପଳେଇଲେ, ଅର୍ଥାତ୍ ସେ ନିଜ ଦାୟିତ୍ୱରୁ ହଟିଗଲେ। ଏବଂ ସେଠି ଗୋଟେ କଥା ପ୍ରମାଣିତ ହେଲା ଯେ ଲିବରାଲାଇଜେସନ ଅର୍ଥ ସରକାର ବର୍ତ୍ତମାନ ଭ୍ୟାକ୍ସିନକୁ ନେଇକି କୌଣସି ପ୍ରକାର ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ସରକାର ବର୍ତ୍ତମାନ କୌଣସି ନାଗରିକକୁ ଜୀବନ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ଯେତେବେଳେ ସୁପ୍ରିମକୋର୍ଟ ଆର୍ଟିକଲ 14ରେ କହୁଛି ଯେ ଆପଣ ବାଛ ବିଚାର କରିପାରିବେ ନାହିଁ, ସମ୍ବିଧାନ କହୁଛି ଯେ ଓଡ଼ିଶାରେ ଥିବା ଲୋକର ଅଧିକାର ଯେତିକି, ଉତ୍ତରପ୍ରଦେଶରେ ଥିବା ଲୋକର ଅଧିକାର ସେତିକି, ଏ ଦେଶର ରାଷ୍ଟ୍ରପତିର ଅଧିକାର ଯେତିକି, ଏ ଦେଶର ପ୍ରଧାନମନ୍ତ୍ରୀର ଅଧିକାର ଯେତିକି, ଏ ଦେଶର ଗାଁରେ ରହୁଥିବା ମଫସଲି ମୂର୍ଖ ଲୋକଟର ମଧ୍ୟ ଅଧିକାର ସେତିକି। କାରଣ ସବୁଠି ଉପରେ ହେଉଛି ଏ ଦେଶର ନାଗରିକ, we the people of India, ଏ ଦେଶର ନାଗରିକ। ଆର୍ଟିକଲ 19 ଏହା କହୁଛି। କିନ୍ତୁ ସରକାର ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନକୁ ବିରୋଧ କରିକି ଏବଂ ଆର୍ଟିକଲ 14 କହୁଛି ଯେ ଆପଣଙ୍କୁ ପ୍ରତ୍ୟେକ ଜୀବନର ସୁରକ୍ଷା, ବଞ୍ଚିବାର ଅଧିକାର ଏବଂ ବଞ୍ଚିବାର ଅଧିକାରକୁ ସୁରକ୍ଷା ଦେବା ପାଇଁ ରାଷ୍ଟ୍ରର ଅଧିକାର ରହିଛି, ରାଷ୍ଟ୍ର ତାକୁ ସୁରକ୍ଷା ଦେବ। କିନ୍ତୁ ଏଇ ଦୁଇଟି କଥାକୁ, ଆର୍ଟିକଲ 14 ଆଉ ଆର୍ଟିକଲ 19 ବାବଦ ଯେତେବେଳେ ନେଇକି ଯେତେବେଳେ ସୁପ୍ରିମକୋର୍ଟ କହିଲେ ଯେ କେନ୍ଦ୍ର ସରକାରର ଦାୟିତ୍ୱ ରହିଛି ସମ୍ପୂର୍ଣ୍ଣ ଭ୍ୟାକ୍ସିନେସନ ଦେଶର ରାଷ୍ଟ୍ର ଲାଗୁ କରିବା ଦରକାର, ନିଜେ ଦାୟିତ୍ୱ ନେବା ଦରକାର। କିନ୍ତୁ କେନ୍ଦ୍ର ସରକାର ଯେତେବେଳେ ସତ୍ୟପାଠ ଦାଖଲ କଲେ, ଗୋଟେ ତଥ୍ୟ ଅତି ମାନେ ଦୁଃଖର ଚିତ୍ର, ଅତି ଭୟଙ୍କର ଚିତ୍ର ସାମ୍ନାକୁ ଆସିଲା। ସେ କଥା ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ସେ ଚିତ୍ର ହେଉଛି ଯେ ଭ୍ୟାକ୍ସିନକୁ ନେଇକି କେନ୍ଦ୍ର ସରକାର କହିଲେ ଯେ ଭ୍ୟାକ୍ସିନ୍ ଯେଉଁ ଉତ୍ପାଦନ କରୁଛନ୍ତି କୋଭ୍ୟାକ୍ସିନ୍ ଆଉ କୋଭିସିଲ୍ଡ, ଅର୍ଥାତ୍ ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍, ଏଇ ଯେଉଁ ଦୁଇଟି କମ୍ପାନୀ, ଏମାନେ ଆମ କେନ୍ଦ୍ର ସରକାରକୁ 50% ଟୀକା ଦେବେ। ଅର୍ଥାତ୍ କେନ୍ଦ୍ର ସରକାର 50% ଟୀକା ନିଜ ହାତରେ ରଖିବ, ଯେଉଁଟା ବର୍ତ୍ତମାନ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକାକରଣ କରାଯାଉଛି। ଅନେକ ଜାଗାରେ ମଧ୍ୟ ଟୀକା ପହଞ୍ଚି ପାରେ ନାହିଁ ତା ସତ୍ତ୍ୱେ। ଏବଂ ଯେତେବେଳେ ସରକାର କହୁଛି ଯେ ଯୁବକମାନେ ଅଧିକ ସଂକ୍ରମିତ ହେଉଛନ୍ତି, ତାହେଲେ 50% ଭିତରେ କ'ଣ ଯୁବକ ନାହାନ୍ତି କି? ଏ ମଧ୍ୟ ଗୋଟେ ପ୍ରଶ୍ନ, ଯେତେବେଳେ 45ରୁ ଉର୍ଦ୍ଧ୍ୱ ଲୋକଙ୍କ କଥା ଆସୁଛି। ଏବଂ ଅନ୍ୟ ପକ୍ଷରେ କହିଲେ ଯେ ଲିବରାଲାଇଜେସନ ଏବଂ ଆକ୍ସିଲରେସନ, ଅର୍ଥାତ୍ ରାଜ୍ୟ ସରକାର ଏବଂ ଓପନ ମାର୍କେଟ, ଅର୍ଥାତ୍ ପ୍ରାଇଭେଟ ହସ୍ପିଟାଲ ମାନେ ନିଜ ପାଖରେ ଟୀକା କିଣିପାରିବେ। କେତେ କିଣିପାରିବେ ନା 25% କିଣିବ ରାଜ୍ୟ ସରକାର ଏବଂ ପ୍ରାଇଭେଟ ହସ୍ପିଟାଲ କିଣିବ 25%। ଅର୍ଥାତ୍ ବର୍ତ୍ତମାନ ଗୋଟେ କମ୍ପାନୀକରଣ କରିବା ପାଇଁ, ତା ଭିତରେ ରହିକି ଟିକସ ପଇସା ପାଇବା ପାଇଁ ସରକାର ଗୋଟେ ନଗ୍ନ ଚିତ୍ର ସ୍ୱାସ୍ଥ୍ୟ ବ୍ୟବସ୍ଥା ତିଆରି କଲେ। ଏବଂ ଆଉ ଗୋଟେ ଭୟାନକ ଚିତ୍ର ହେଉଛି, କେନ୍ଦ୍ର ସରକାର ଯେଉଁ ଟୀକା କିଣୁଛନ୍ତି ତାର ଦାମ ହେଉଛି 150 ଟଙ୍କା। ସେଇ ଟୀକାକୁ ରାଜ୍ୟ ସରକାର ଯେତେବେଳେ କିଣିବେ 18ରୁ 44 ବର୍ଷ ପାଇଁ, କାରଣ ପ୍ୟାଣ୍ଡେମିକ୍ ଆକ୍ଟ କହୁଛି ଯେ ସମ୍ପୂର୍ଣ୍ଣ ଭାବରେ, ଏ ଦେଶ ସମ୍ବିଧାନ କହୁଛି ଯେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। କିନ୍ତୁ କେନ୍ଦ୍ର ସରକାର ତା ଦୂରେଇ ଗଲେ। ରାଜ୍ୟ ସରକାର ଯେଉଁ ଟୀକା କିଣିବେ 300 ଟଙ୍କା ଏବଂ ପ୍ରାଇଭେଟ ହସ୍ପିଟାଲ ତ କିଣିବେ 600 ଟଙ୍କାରେ। ଏଇ ଯେଉଁ ଭ୍ୟାକ୍ସିନେସନ ଡିସ୍କ୍ରିମିନେସନ, ଭୁବନେଶ୍ୱରର ଲୋକ ଟୀକା ପାଇବ, କଟକର ଲୋକ ଟୀକା ପାଇବ ନାହିଁ, ବାଲେଶ୍ୱର ଲୋକ ଟୀକା ପାଇବ, ମୟୂରଭଞ୍ଜ ଲୋକ ଟୀକା ପାଇପାରୁନାହିଁ, ଏ ଯେଉଁ ଡିସ୍କ୍ରିମିନେସନ ହେଇଛି, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଦାୟୀ। କାରଣ ଯେତେବେଳେ କୋଭିଡ ବ୍ୟାପୁଥିଲା, ସରକାର ସହିତ ଇଲେକ୍ସନ ପ୍ରଚାର ଲାଗିଲେ, କୁମ୍ଭମେଳା କଲେ ଏବଂ ନିଜ କଥା କେବଳ ପ୍ରଚାର କରିବା ପାଇଁ ଲାଗିଲେ। ଏବଂ ଆଜି ମଧ୍ୟ ଖବର ମିଳିଛି ଯେ ସରକାର ବର୍ତ୍ତମାନ ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ମଧ୍ୟ ଚିନ୍ତା ଆରମ୍ଭ କରିଛନ୍ତି। ଏବଂ ଏଇ ଯେଉଁ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟକୁ ଯଦି ଆମେ ଦେଖିବା, ଇତିହାସକୁ ଯଦି ଆମେ ଥରେ ଦେଖିବା, ଆମ ଦେଶର ଯେଉଁ ସଂସଦ ଭବନ ତିଆରି ହେଇଛି, ଅର୍ଥାତ୍ ପାର୍ଲାମେଣ୍ଟ ଭବନ, ଏଇଟା 1927 ମସିହାରେ ତିଆରି ହେଇଛି। ଏବଂ 1947 ମସିହା ପୂର୍ବରୁ ଅନେକ ଦେଶ ସ୍ୱାଧୀନତା ଲାଭ କରିଛନ୍ତି ଏବଂ ଆମେରିକା କୁହନ୍ତୁ, ବ୍ରିଟେନ କୁହନ୍ତୁ, ଜର୍ମାନୀ କୁହନ୍ତୁ, ସେମାନେ ତ 1927 ମସିହା ପୂର୍ବରୁ କାହାର କାହାର 100 ବର୍ଷରୁ 150 ବର୍ଷ ହେବ ତାଙ୍କ ସଂସଦ ଭବନ। କିନ୍ତୁ ଆମ ସରକାରକୁ ଲାଗିଲା ଏଇଟା ପୁରୁଣା ହେଇଯାଇଛି। ଯେଉଁମାନେ ବିକଶିତ ଦେଶ, ସେମାନେ କେବେ ଚିନ୍ତା କରୁନାହାନ୍ତି ଆଉ ଗୋଟେ ପାର୍ଲାମେଣ୍ଟର ଆବଶ୍ୟକତା ଅଛି, କାରଣ ସେ ଦେଶରେ ତାଙ୍କ ନାଗରିକର ଜୀବନଟା ହେଉଛି ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେମାନେ ମଧ୍ୟ ପୁଞ୍ଜିବାଦୀ ରାଷ୍ଟ୍ର। ଇତିହାସକୁ ଯଦି ଆମେ ଦେଖିବା, 1921 ମସିହାରେ ଜର୍ଜ ପଞ୍ଚମ, ଯିଏ ବ୍ରିଟିଶର୍ସ ଯିଏ ରୁଲର ଥିଲେ, ସେ ନିଷ୍ପତ୍ତି ନେଲେ ଯେ ଭାରତର ଯେଉଁ ରାଜଧାନୀ କଲିକତାରୁ ଦିଲ୍ଲୀକି ଆସିବ। ସେତେବେଳର ଯେଉଁ ବଜେଟ୍ ଥିଲା, 82.6 ବଜେଟ୍ ଥିଲା। ଏବଂ ସେତେବେଳେ ମଧ୍ୟ ଗୋଟେ ଆଲୋଚନା କରାଗଲା ଯେ ଶାହଜାହାନ ବାଗରେ ଆମେ କରିବା। କିନ୍ତୁ ସେତେବେଳେ ଯେଉଁମାନେ ଆର୍କିଟେକ୍ଚର ଥିଲେ, ଏଡୱିନ୍ ଲୁଟିଏନ୍ସ ଏବଂ ହାର୍ବର୍ଟ ବେକର, ସେମାନଙ୍କର ନାଁ ବର୍ତ୍ତମାନ ଆମକୁ ରାଇସିନା ହିଲ୍, ଯେଉଁ ହିଲ୍ଟା ଆମେ କହୁଛୁ ଯେ ରାଜପଥରୁ ଜନପଥ, ସେଇଟାକୁ ହିଲ୍ ବୋଲି କୁହାହେଉଥିଲା। ଏବଂ ଆଜି ଯେଉଁ ରାଷ୍ଟ୍ରପତି ରହୁଛନ୍ତି, ରାଇସିନା ହିଲ୍ ଯେଉଁଟାକୁ ଆମେ କହୁଛେ, ସେ ରାସ୍ତାରେ ହିଁ ସେତେବେଳେ ନିଷ୍ପତ୍ତି ନିଆଗଲା ଏବଂ 1921 ମସିହାରେ କାମ ଆରମ୍ଭ ହେଲା। 6 ବର୍ଷ ଭିତରେ 82.6 ଲାକ୍ସର ବଜେଟ୍ ଥିଲା, 83 ଲାଖ ବଜେଟ୍ ଭିତରେ କାମ ସରିଗଲା। ଏବଂ ଆଜି 970 କୋଟି ଟଙ୍କାର ବଜେଟରୁ ସରକାର 20,000 କୋଟି ଟଙ୍କାର ଆରମ୍ଭ କରିଛନ୍ତି। ଏବଂ ସେତେବେଳର ଯଦି ଆମେ ଦେଖିବା ଯେ ଯେତେବେଳେ ବିକଶିତ ଦେଶମାନେ ଆମଠୁ ଆହୁରି ପୁରୁଣା ଯେଉଁମାନଙ୍କ ସଂସଦ ଭବନ ରହିଛି, ଯେତେବେଳେ ଆମେ କହୁଛୁ ଆମେ ବିଶ୍ୱଗୁରୁ, ସେତେବେଳେ ଇତିହାସ କହିବ ଯେ ଏ ଦେଶର ଯେଉଁ ସରକାର ଥିଲା, ଭବିଷ୍ୟତ ପିଢ଼ି ସେମାନେ କହିବେ ଯେ ଦେଶର ଯେଉଁ ସରକାର ଥିଲା ଗୋଟେ ତାନାଶାହୀ ସରକାର ଥିଲା, ଗଣତନ୍ତ୍ରକୁ ହତ୍ୟା କରୁଥିଲା। ଯେତେବେଳେ ଲୋକଙ୍କ ଜୀବନ ଯାଉଥିଲା, ଏ ସରକାର ସେତେବେଳେ ୱେଷ୍ଟବେଙ୍ଗଲରେ ନିର୍ବାଚନ ପ୍ରଚାର କରୁଥିଲା ଏବଂ କହୁଥିଲେ ଯେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ମୋତେ ଦେଖାଯାଉଛନ୍ତି ଏବଂ ଲୋକମାନଙ୍କୁ ମୃତ୍ୟୁର ସେଇ କଡ଼େଇ ଭିତରେ ସରକାର ତାଙ୍କୁ ଛାଡ଼ିଥିଲା। ଏ ସରକାର ସେଇ ସରକାର ଯେ ଗାନ୍ଧୀଙ୍କୁ ହତ୍ୟା କରିଥିଲା ଏବଂ ଏଇ ସରକାର ଯିଏ କେବେ ବି ସ୍ୱାଧୀନତା ଆନ୍ଦୋଳନ ସହିତ ନଥିଲା, ଆଜି ମଧ୍ୟ ଲୋକଙ୍କ ସହିତ ନାହିଁ, ରାଷ୍ଟ୍ର ସହିତ, ଦେଶ ସହିତ ନାହିଁ। ଏବଂ ଦେଶ ଓ ରାଷ୍ଟ୍ରର ପରିଭାଷା ପରିବର୍ତ୍ତନ ହେଇଛି। ସମ୍ବିଧାନରେ ଥିବା ୱିଥ୍ the people of ଇଣ୍ଡିଆରେ with the people of India କୌଣସି ନା କୌଣସି ଜାଗାରେ ଉଭାନ ହେଇଯାଇଛି। ଏଠି ମଧ୍ୟ ପ୍ରଶ୍ନ ଯେ ଜନତାର ଜୀବନ ବଡ଼ ନା ରାଜାର ପ୍ରାସାଦ ବଡ଼? ରହିଲି, ନମସ୍କାର, ଇନକଲାବ ଜିନ୍ଦାବାଦ।